ହେ ସର୍ବଦେଶୀୟମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ଏ ନୂତନ ବର୍ଷର ଅଭିନନ୍ଦନ ଜଣାଏ, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଅଛି। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଆଉ ଏକ ବର୍ଷ ଦେଖିବା ପାଇଁ ସୁଯୋଗ ଦେଲେ, ନୂତନ ବର୍ଷରେ ପ୍ରବେଶ କରାଇଲେ। ବିଗତ ବର୍ଷର ସବୁ ପ୍ରକାର ଅସୁବିଧା, ସମସ୍ୟା, ପ୍ରତିକୂଳ ପରିବେଶ, ରୋଗ ବ୍ୟାଧି, ମୃତ୍ୟୁ, ଏ ସମସ୍ତ ସତ୍ତ୍ୱେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରି, ଦୟା କରିକି ଆଉ ଏକ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏ ବିଶେଷ ନୂତନ ବର୍ଷର ଓଡ଼ିଆ ଉପାସନାକୁ ସ୍ୱାଗତ କରୁଅଛି। ଆସୁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ କରୁ, ସେ ଯେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲେ, ଆମମାନଙ୍କର ଇମାନୁଏଲ ପରମେଶ୍ୱର ହେଇକି ଆମମାନଙ୍କ ସଙ୍ଗରେ ରହିଲେ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲେ, ଆଉ ସେଥିପାଇଁ ତାହା ସ୍ମରଣ କରି ଆଉ ତାହାଙ୍କ ଉଦ୍ଦେଶ୍ୟରେ ଆମମାନେ ଗୋଟିଏ ଗୀତ ବୋଲିବା, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଏହା ଆମମାନଙ୍କର ଏ ନୂତନ ବର୍ଷର ନିମନ୍ତେ ମଧ୍ୟ ଏକ ପ୍ରାର୍ଥନାର ଗୀତ ହେଉ। ଆସନ୍ତୁ ଆମମାନେ ଏଇ ଗୀତ ଗାଇକି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ମହା ଅନୁଗ୍ରହ ଦୟା ପାଇଁ ଆମମାନେ ଧନ୍ୟବାଦ କରୁଛୁ। ଗତ ବର୍ଷ ସାରା ତୁମେ ଆମମାନଙ୍କର ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ ଉପକାର କରିଅଛ, ଆମମାନଙ୍କର ସହିତରେ ପରମେଶ୍ୱର ହୋଇଅଛ। ତୁମେ ଆମମାନଙ୍କୁ ଛାଡ଼ିଦେଲ ନାହିଁ, ପରିତ୍ୟାଗ କଲ ନାହିଁ। ବିପଦ ଆପଦ ସଙ୍କଟରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ହଁ, ଆମମାନଙ୍କର ପ୍ରତିଦିନର ଭାର ବହନ କରିଅଛ, ମୃତ୍ୟୁରୁ ରକ୍ଷା କରିଅଛ। ପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କର ପାଇଁ ପ୍ରତି ପ୍ରଭାତରେ ନୂତନ ଭାବରେ ଆସିଅଛି। ଗତ ବର୍ଷ ସାରା ତୁମେ ଆମମାନଙ୍କୁ ସମ୍ଭାଳିଲ ଏବଂ ଆଜିର ଏଇ ବର୍ଷର ପ୍ରଥମ ଦିବସରେ ତୁମର ନିକଟବର୍ତ୍ତୀ ହେବାର ନିମନ୍ତେ ଅନୁଗ୍ରହରେ ସୁଯୋଗ ଦେଇଥିବାରୁ ଆମେ ତୁମ ଚରଣ ତଳେ ଧନ୍ୟବାଦ କରୁଅଛୁ, ତୁମର ଆରାଧନା ଉପାସନା କରୁଅଛୁ, ତୁମ ପାଦ ତଳେ ଦଣ୍ଡବତ ହେଉଅଛୁ, ତୁମକୁ ପ୍ରଣାମ କରୁଅଛୁ। ପ୍ରଭୁ, ଆମମାନଙ୍କ ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ ଅଟେ, କାରଣ ତୁମର ମଙ୍ଗଳଦାନ ଆଶୀର୍ବାଦ ସବୁକୁ ଆମମାନେ ଜୀବନରେ ଅନୁଭବ କରିଅଛୁ। ପ୍ରଭୁ, ବିତି ଯାଇଥିବା ବର୍ଷଟିରେ କରୋନା ଭୂତାଣୁ ଦ୍ୱାରା ଯେଉଁ ଆଶଙ୍କା ଉତ୍ପନ୍ନ ହେଇଥିଲା ପ୍ରଭୁ, ସାରା ପୃଥିବୀ ହଁ ପ୍ରଭୁ ଅସ୍ତବ୍ୟସ୍ତ ହେଇଥିଲା। ଆମମାନଙ୍କର ଦେଶରେ ମଧ୍ୟ ଏହା ମାରାତ୍ମକ କାଣ୍ଡ ଘଟାଇଅଛି। ତଥାପି ପ୍ରଭୁ, ତୁମେ ଆମମାନଙ୍କ ପ୍ରତି କେଡ଼େ ସଦୟ ହେଲ। ତୁମେ ଆମମାନଙ୍କ ପ୍ରତି ତୁମର କରୁଣାକୁ ଊଣା ହେବାକୁ ଦେଲ ନାହିଁ। ଯେ ପ୍ରକାର ତୁମର ଭକ୍ତ ଦାସ ଯିରିମିୟ ଭାବବାଦୀ କହିଲେ, ସଦାପ୍ରଭୁଙ୍କର ବହୁବିଧ ଦୟା ହେତୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ସେ ସବୁ ପ୍ରତି ପ୍ରଭାତରେ ନୂତନ ଅଟେ। ଆଉ ତାହା ହିଁ ଆମମାନଙ୍କର ଜୀବନର ସାକ୍ଷ୍ୟ ଅଟେ। ପ୍ରଭୁ, ଆଜି ଦିନରେ ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଏହି ସମୟରେ ଏହି ଅନଲାଇନ୍ ଉପାସନାରେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେତେ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଏ ଅନଲାଇନ୍ ଉପାସନାରେ ଯୋଗ ଦେବାକୁ ପାରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା, ପ୍ରଭୁ ତୁମେ ସେ ପ୍ରତ୍ୟେକ ଜଣଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ବର୍ଷର ଆରମ୍ଭ ଦିନରୁ ଯେତେବେଳେ ଆମମାନେ ତୁମର ଶ୍ରୀମୁଖର ଅନ୍ୱେଷଣ କରୁଅଛୁ, ତୁମର ଦୟା ଏବଂ ଅନୁଗ୍ରହ ଲୋଡ଼ୁଅଛୁ, ପ୍ରଭୁ, ଯେ ପ୍ରକାର ମୋଶା ପ୍ରାର୍ଥନା କରି କହିଲେ, ଏଇ ପ୍ରାତଃ କାଳରେ କହିବାକୁ ଗଲେ ଏଇ ପ୍ରଥମ ଦିବସରେ ଆମ୍ଭମାନଙ୍କୁ ତୁମର ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ କର, ତହିଁରେ ଆମମାନେ ଯାବଜ୍ଜୀବନ, ହଁ ଏ ବର୍ଷ ସାରା ତୁମ୍ଭଠାରେ ଆନନ୍ଦ ଉଲ୍ଲାସ କରିବାକୁ ପାରିବା।
ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ଏଇ ଦିନଟିକୁ ତୁମେ ଆମମାନଙ୍କୁ ଦେଇଅଛ, ଆୟୋଜନ କରି ଦେଇଅଛ, ପ୍ରସ୍ତୁତ କରି ଦେଇଅଛ, ଆଶୀର୍ବାଦ କରିକି ଦେଇଅଛ। ପ୍ରଭୁ, ତୁମେ ନିଜେ ସହିତରେ ରହିକି ଦେଇଅଛ। ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ପ୍ରତିଟି ଭାର ତୁମ ହସ୍ତରେ ଦଉଛୁ। ଆଜିର ଉପାସନାର ସମସ୍ତ ସେବାର ଭାରକୁ ତୁମ ହସ୍ତରେ ଦଉଛୁ। ପ୍ରତିଟି ବିଷୟରେ ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଚଳେଇ ନିଅ। ତୁମର ଶାନ୍ତି ଆନନ୍ଦରେ ଆମମାନଙ୍କ ହୃଦୟ ମନକୁ ଭରିଦିଅ ଏବଂ ପ୍ରଭୁ, ତୁମର ସେଇ ସତେଜ ସ୍ପର୍ଶ ଦ୍ୱାରା ଆମମାନଙ୍କର ହୃଦୟକୁ ମନକୁ ସଞ୍ଜୀବିତ କର, ଆମମାନଙ୍କର ପ୍ରାଣ ଆତ୍ମାକୁ ଶକ୍ତିଯୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ଆଜି ତୁମର ପ୍ରଶଂସା କରିବା ବେଳେ, ନୈବେଦ୍ୟ ଉତ୍ସର୍ଗ କରିବା ବେଳେ, ତୁମ ନିକଟରେ ପ୍ରାର୍ଥନା କରିବା ବେଳେ, ବିଶେଷ ଭାବରେ ପ୍ରଭୁ ତୁମର ପବିତ୍ର ବାକ୍ୟକୁ ଶ୍ରବଣ କରିବା ସମୟରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମର ଭକ୍ତ ଦାସଙ୍କୁ ଯାହାଙ୍କୁ ମନୋନୀତ କରିଅଛ, ତୁମର ବାକ୍ୟ ଦ୍ୱାରା ତୁମେ ତାହାଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ସମସ୍ତ ଭାର ତୁମକୁ ଦେଲୁ। ସବୁ ବିଷୟ ପାଇଁ ତୁମର ଧନ୍ୟବାଦ କରି ଯୀଶୁଙ୍କ ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଆଉ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା। ଏହି ସମୟରେ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ନୈବେଦ୍ୟକୁ ମଧ୍ୟ ଉତ୍ସର୍ଗ କରିବା। ଗୀତଟି ହେଉଛି, ମୋ ସାଥେ ପ୍ରଭୁ ତୁମେ ରହିଅଛ ଏଇ ଦୀର୍ଘ ଜୀବନ ପଥେ। ଯେଉଁ ପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ଆସିଅଛନ୍ତି, ସେଇ ପ୍ରଭୁଙ୍କର ଗୁଣଗାନ କରି ଆମମାନେ ଏଇ ଗୀତଟି ବୋଲିବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ଆମମାନଙ୍କର ଦଶମାଂଶ ଦାନ, ଆମମାନଙ୍କର ସ୍ୱେଚ୍ଛାକୃତ ଉପହାର, ଆମମାନଙ୍କର ଧନ୍ୟବାଦାର୍ଥକ ଦାନ, ମାନତ ଦାନ, ବିଶେଷ ଦାନ ସବୁ ପ୍ରଭୁଙ୍କ ଚରଣ ତଳେ ଆମମାନେ ଉତ୍ସର୍ଗ କରିବା।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳିଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ, କି ମଧୁର ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ମଧୁର ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ସେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ, କି ଅସୀମ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ଅସୀମ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳିଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ।
କିଛି ବିଶେଷ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଯେଉଁମାନେ ଅନଲାଇନ୍ ପେମେଣ୍ଟ କରୁଅଛନ୍ତି, ମଣ୍ଡଳୀକୁ ଆପଣଙ୍କର ଦାନ ପଠାଉଛନ୍ତି ଅନଲାଇନ୍ ମାଧ୍ୟମରେ, ଆପଣମାନଙ୍କୁ ଆମେ ମଣ୍ଡଳୀ ପକ୍ଷରୁ ବିଶେଷ ଭାବରେ ଧନ୍ୟବାଦ ଜଣାଉ। ତାହା ଆପଣ ଜାରି ରଖିବେ ଯେଉଁ ପର୍ଯ୍ୟନ୍ତ ଉପାସନା ଗୃହକୁ ଆସିବା ପାଇଁ ଦ୍ୱାର ଖୋଲା ନ ହେଇଛି। ଯେଉଁମାନେ ଅନଲାଇନ୍ ଦ୍ୱାରା ପଠାଇ ପାରୁନାହାନ୍ତି, ଆପଣମାନଙ୍କ ପାଇଁ ସୁଯୋଗ ହେଉଛି ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଆମମାନଙ୍କର ଡିକନ ବନ୍ଧୁମାନେ ମଣ୍ଡଳୀର ପରିସର ମଧ୍ୟରେ ସେମାନେ ଉପଲବ୍ଧ ଥିବେ। ଆପଣଙ୍କର ସେ ନୈବେଦ୍ୟକୁ ଗ୍ରହଣ କରି ଆପଣଙ୍କୁ ତତ୍କ୍ଷଣାତ୍ ରସିଦ ଦେବାର ନିମନ୍ତେ। ଆଉ ଦୟାକରି ଆପଣମାନେ ସେ ସମୟଟିକୁ ମନେ ରଖନ୍ତୁ। ଆମମାନେ ବିଶେଷ ଭାବରେ ଧନ୍ୟବାଦ ଜଣାଉ ଆପଣମାନଙ୍କୁ, ଯେଉଁମାନେ ଗତ ରାତ୍ରିରେ ଆମମାନଙ୍କର ୱାଚ୍ ନାଇଟ୍ ବିଶେଷ ଉପାସନାରେ ଯୋଗ ଦେବାକୁ ପାରିଥିଲେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନିଶ୍ଚୟ କଥା କହିଛନ୍ତି, ଆଶୀର୍ବାଦ କରିଛନ୍ତି। ଆହୁରି ପ୍ରଭୁ ଆପଣମାନଙ୍କୁ ଆହୁରି ଆହୁରି ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ଆମମାନେ ବହୁତ ବହୁତ ଆନନ୍ଦିତ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଆମମାନଙ୍କର ଗୋଟିଏ କ୍ୟାମେରାର ଆବଶ୍ୟକତା ଥିଲା ଆମମାନଙ୍କର ଏ ଅନଲାଇନ୍ ଉପାସନା ସବୁକୁ ପ୍ରସ୍ତୁତ କରିବାର ନିମନ୍ତେ। ଆଉ ଦୀର୍ଘ ଦିନର ପ୍ରାର୍ଥନାର ଉତ୍ତର ସ୍ୱରୂପେ ପରମେଶ୍ୱର ନିକଟରେ ଆମମାନଙ୍କୁ ଗୋଟେ ନୂତନ ଆଉ ସୋନି କ୍ୟାମେରାଟି ଯୋଗାଇଛନ୍ତି, 4Kର, NX 4Kର। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ତଥାପି ଗତ 9 ମାସ ଧରି ଆମମାନେ ଆଉ ଭଡ଼ା କ୍ୟାମେରାରେ ଏବଂ ବିଶେଷ ଭାବରେ ଇମାନୁଏଲ ଭିଜନ ଦ୍ୱାରା ଆମମାନଙ୍କୁ ଆଉ କିଛି ସମୟ ପାଇଁ ଦିଆଯାଇଥିବା ସେମାନଙ୍କର କ୍ୟାମେରା ଦ୍ୱାରା ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମମାନେ ପ୍ରସ୍ତୁତ କରିବାକୁ ପାରିଥିଲୁ। ଏଥିପାଇଁ ଏହି ଅବସରରେ ମୁଁ ଇମାନୁଏଲ ଭିଜନ ନିକଟରେ ମଧ୍ୟ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଉତ୍ସର୍ଗ କରୁଅଛି। ଆମମାନେ ବିଶେଷ ଭାବରେ ଧନ୍ୟବାଦୀ ଅଟୁ ମଣ୍ଡଳୀର ଗୋଟିଏ ପୁଅ ଭାଇ ଇମାନୁଏଲ ସ୍ୱାଇଁ, ଆଉ ଯେ ତାହାଙ୍କର ଆଉ ପ୍ରଥମ ଦରମା ଟିକେ ସେ ମଣ୍ଡଳୀରେ ଆଣିକି ଦେଲେ, ବିଶେଷ କରିକି କ୍ୟାମେରାଟିଏ କିଣିବାର ନିମନ୍ତେ, ଆଉ ଯାହା ମଣ୍ଡଳୀର ନିମନ୍ତେ ଉପକାରର କାରଣ ହେଲା।
ଆଉ ମଣ୍ଡଳୀ ମଧ୍ୟ ଏଥିରେ ଆଉ କିଛି ଅର୍ଥ ମିଶେଇକି ଗୋଟେ ସୁନ୍ଦର କ୍ୟାମେରାଟି ଆମମାନେ ପାଇବାକୁ ପାରିଲୁ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ସେ ପୁଅ ଇମାନୁଏଲ ସ୍ୱାଇଁଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଚର୍ଚ୍ଚ ବୋର୍ଡ଼ ମଧ୍ୟ, ବୋର୍ଡ଼ର ମେମ୍ବର ସମସ୍ତେ ମଧ୍ୟ ଏଥିରେ ବିଶେଷ ଭାବରେ ସକ୍ରିୟ ପଦକ୍ଷେପ ନେଇଥିବାରୁ ଆମେ ସେମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଅଟୁ। ବିଶେଷ ଭାବରେ ଆମମାନଙ୍କର ଯେଉଁ ପର୍ଯ୍ୟନ୍ତ ଉପାସନାଳୟ ଆଉ ସମବେତ ଉପାସନାର ନିମନ୍ତେ ଉନ୍ମୁକ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର କେତେକ ବିଶେଷ ଉପାସନା ଗୁଡ଼ିକ ଜୁମ୍ ମାଧ୍ୟମରେ ହେବାକୁ ଯାଉଛି, ଯାହା ଆମମାନେ ଗତ ମାସରେ ମଧ୍ୟ କରୁଥିଲୁ, ସେଇ ପ୍ରକାର ଆମମାନେ ତାହା ଜାରି ରଖିବୁ। ବିଶେଷ କରିକି ଆମମାନଙ୍କର ପ୍ରାତଃ ପ୍ରାର୍ଥନା ଉପାସନା ସେଟା ଜୁମ୍ରେ ହେଉଛି ପ୍ରତି ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ। ସିର ଉପାସନା ଆଉ ତାହା ମଧ୍ୟ ଜୁମ୍ରେ ଅନୁଷ୍ଠିତ ହେଉଛି। ଆମମାନଙ୍କର ଗୁରୁବାର କୁଟୀର ପ୍ରାର୍ଥନା ସଭା, ଯେଉଁଟାକି ଜୋନାଲ ପ୍ରେୟାର ବୋଲି ଆମମାନେ କହୁ, ତାହା ମଧ୍ୟ ଜୁମ୍ ପ୍ଲାଟଫର୍ମରେ ହେଉଛି। ଏବଂ ମହିଳା ସମିତି ଉପାସନା ମଧ୍ୟ ପ୍ରତି ଶନିବାର, ବିଶେଷ କରିକି ପ୍ରଥମ ଏବଂ ତୃତୀୟ ଶନିବାର ସେମାନଙ୍କର ଆଉ ଜୁମ୍ରେ ଅନୁଷ୍ଠିତ ହେଉଛି। ତା ଛଡ଼ା ୟୁଥ୍ ଫେଲୋସିପ୍ର ଉପାସନା ମଧ୍ୟ ଜୁମ୍ ମାଧ୍ୟମରେ ହେଉଛି। ଅନ୍ୟାନ୍ୟ ସମସ୍ତ ଉପାସନା, ବିଶେଷ କରିକି ରବିବାର ଏବଂ ସୋମବାରର ଉପାସନା ସବୁ ଆମମାନଙ୍କର ଯେ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ରେ ହେଇ ଆସୁଅଛି, ସେଇ ପ୍ରକାର ତାହା ହେବ। ଆମମାନେ ବିଶେଷ କରିକି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁ ଯେ ଆସନ୍ତା 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମମାନଙ୍କର ବିଶେଷ ପ୍ରାର୍ଥନା ସପ୍ତାହ ଜାରି ରହିବ, ଯାହା ଜୁମ୍ ପ୍ଲାଟଫର୍ମରେ ହେବ। ଦୟାକରି ମନେ ରଖିବେ, ଆସନ୍ତା 4 ତାରିଖ ଅର୍ଥାତ୍ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ 9 ତାରିଖ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟା 7ଟା ସମୟରେ ଆମମାନେ ଜୁମ୍ ପ୍ଲାଟଫର୍ମରେ ଏକତ୍ରିତ ହେବା। ନିଜ ନିଜ ଘରେ ରହିକି ମଧ୍ୟ ଏ ଉପାସନାରେ ଯୋଗ ଦେବା ପାଇଁ ଭୁଲିବେ ନାହିଁ। ଆପଣଙ୍କୁ ଲିଙ୍କଟି ସେୟାର କରାଯିବ ମଣ୍ଡଳୀର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ। ଦୟାକରି ସେଥିରୁ ଟିପି ନେବେ ଏବଂ ନିଶ୍ଚୟ ସପରିବାର ଏଇ ବିଶେଷ ପ୍ରାର୍ଥନା ଉପାସନାରେ ଯୋଗ ଦେବେ, 4 ତାରିଖରୁ 9 ତାରିଖ ପ୍ରତି ସନ୍ଧ୍ୟା 7ଟା ବେଳେ। ଆମମାନଙ୍କର ଆସନ୍ତା ରବିବାର 3 ତାରିଖ, ତାହା ଆମମାନଙ୍କର ମାସର ପ୍ରଥମ ରବିବାର ହେଇଥିବାରୁ, ବର୍ଷର ପ୍ରଥମ ରବିବାର ହେଇଥିବାରୁ ଆମମାନଙ୍କର ଉପାସନା ପରେ ପରେ ପ୍ରଭୁଭୋଜ ସେବା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରତି ପରିବାରକୁ ଅନୁରୋଧ ଜଣାଏ, ଆପଣମାନେ ନିଜ ନିଜ ପରିବାରରେ ବିଶେଷ କରିକି ପ୍ରଭୁଭୋଜର ସାମଗ୍ରୀକୁ ପ୍ରସ୍ତୁତ କରି ରଖିଥିବେ, ରୋଟି ଏବଂ ପାନପାତ୍ରକୁ। ଆମମାନଙ୍କର ଆଜିର ପାଇଁ ଆମମାନେ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କର ମଙ୍ଗଳଦାନ ସବୁକୁ ସ୍ମରଣ କରିବା, ମଣ୍ଡଳୀ ନିମନ୍ତେ, ପରିବାର ନିମନ୍ତେ ଏବଂ ବିଶେଷ ବିଷୟ ସବୁ ପାଇଁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ବିନତିଜନକ ପ୍ରାର୍ଥନାରେ ଆମମାନଙ୍କୁ କଢ଼େଇ ନେବେ ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ମହାଶୟ ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ। ମୁଁ ତାହାଙ୍କୁ ଏହି ସମୟରେ ଅନୁରୋଧ କରିବି, ସେ ଆସିବେ ଏବଂ ଆମମାନଙ୍କର ଏହି ବିନତିଜନକ ପ୍ରାର୍ଥନାରେ ଆମମାନଙ୍କୁ କଢ଼େଇ ନେବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ କେତେ ଦୟା ଅନୁଗ୍ରହ କରି ଆଉ ଗତ 2020ର ପ୍ରତ୍ୟେକ ଦିନ ଆମମାନଙ୍କର ସହବର୍ତ୍ତୀ ହେଲେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ସମସ୍ତ ବିପଦ ଆପଦ ରକ୍ଷା କଲେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏ ନୂତନ ବର୍ଷ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଏ। ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନୂଆ ଶକ୍ତିରେ, ନୂଆ ଉନ୍ମାଦନାରେ, ନୂଆ ପରାକ୍ରମରେ, ତାଙ୍କର ପରାକ୍ରମରେ ସେ ଆପଣଙ୍କୁ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନାକୁ ଯିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ, ହଁ ପ୍ରଭୁ, ଏହି ସନ୍ଧ୍ୟା ସମୟରେ ତୁମରି ପବିତ୍ର ଚରଣ ନିକଟକୁ ଆସିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଗତ 2020 ତୁମେ ଆମମାନଙ୍କୁ ନିରାପଦରେ କାଟିବା ପାଇଁ ଦେଲ। ସମସ୍ତ ବିପଦରୁ ଆପଦରୁ ଆମକୁ ରକ୍ଷା କଲ, ସମସ୍ତ ଅମଙ୍ଗଳରୁ ଆମକୁ ରକ୍ଷା କଲ। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ବିଶ୍ୱସ୍ତତା ନିମନ୍ତେ, ତୁମର ଦୟା, ତୁମର ଅନୁଗ୍ରହ ନିମନ୍ତେ। କାରଣ ପ୍ରଭୁ, ତୁମର ବାକ୍ୟ ଅନୁଯାୟୀ ପ୍ରଭୁ, ତୁମର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହେଇନାହୁଁ। କାରଣ ପ୍ରଭୁ, ତୁମର କରୁଣା କେବେ ଶେଷ ହୁଏ ନାହିଁ। ପ୍ରଭୁ, ଆମେ ଯେତେବେଳେ 2020କୁ ଦେଖୁ, ପ୍ରଭୁ, ଆମମାନଙ୍କୁ କେତେ ବିପଦରୁ ଆପଦରୁ ଆମକୁ ରକ୍ଷା କରିଛ, ମୃତ୍ୟୁ ଅମଙ୍ଗଳ ରକ୍ଷା କରିଛ। ହେ ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଦିନ ନିମନ୍ତେ। ହେ ପ୍ରିୟ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଏତେବେଳେ ବିଶେଷ ଭାବରେ ପ୍ରଭୁ, ଆଉ ତୁମେ ଆଜି ଆମମାନଙ୍କୁ ଆଶୀର୍ବାଦ କର। ଏ ପ୍ରଭୁ, ନୂଆ ସାଲଟି ତୁମେ ଆମକୁ ଦେଖେଇବାକୁ ଦେଇଛ ପ୍ରଭୁ, ଆଉ ଏ ସାଲ ଆମ ପାଇଁ କ'ଣ ଆଣିଛି।
ଏ ସାଲରେ କ'ଣ ଅଛି ଆମେ ତାହା ଜାଣୁନା, କିନ୍ତୁ ଗୋଟିଏ ବିଷୟ ଆମେ ଜାଣୁ ପ୍ରଭୁ, ତୁମେ ଯେ ନିୟନ୍ତ୍ରଣକାରୀ ପରମେଶ୍ୱର, ତୁମେ ଆପଣ ଉଚ୍ଚ ଏବଂ ଉନ୍ନତ ସିଂହାସନରେ ବସିଅଛ ଏବଂ ପ୍ରଭୁ ତୁମେ ଯେ ରାଜତ୍ୱ କରୁଛ, ତୁମେ ଯେ ଆମମାନଙ୍କର ପରାକ୍ରମୀ ପରମେଶ୍ୱର, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପିତା, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ପିତା, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ ତୁମ ନିକଟରେ ପ୍ରାର୍ଥନା କରୁଛୁ। ପିତା, ତୁମେ ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ଉପାସକ ଉପାସିକାମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ଯେଉଁ ଯୁବା ଯୁବତୀମାନେ, ଆମମାନଙ୍କର ପରିବାର ଗୁଡ଼ିକ ଯେଉଁମାନେ ପ୍ରଭୁ ଆମମାନଙ୍କର ସହର ବାହାରେ ଏବଂ ପ୍ରଭୁ ଦେଶ ବାହାରେ ଥାଇ କାର୍ଯ୍ୟ କରନ୍ତି, ପାଠ ପଢ଼ନ୍ତି, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଏ ନୂତନ ସାଲରେ, ଏ ନୂତନ ଦିନରେ ପ୍ରଭୁ ସେମାନଙ୍କୁ ସ୍ମରଣ କରୁଛି। ପିତା, ତୁମର ଅଦୃଶ୍ୟ ହସ୍ତ ସେମାନଙ୍କ ଉପରେ ହଉ ପ୍ରଭୁ, ତୁମର ବାହୁ ସେମାନଙ୍କୁ ଆଚ୍ଛାଦନ କର ବୋଲି ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଦେଉଛୁ। ପିତା, ତୁମେ ଆମମାନଙ୍କର ଅନେକ ଭାଇ ଭଉଣୀମାନଙ୍କୁ ସୁସ୍ଥତା ଦେଲ ପ୍ରଭୁ, ତୁମର ଆରୋଗ୍ୟକାରୀ ହସ୍ତ ନିମନ୍ତେ ତୁମର ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମମାନଙ୍କର ୟୁନିୟନ ଚର୍ଚ୍ଚର ଅନେକ ଭାଇ ଭଉଣୀମାନେ, ହଁ ପ୍ରଭୁ, ସେଇ ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେ, କିନ୍ତୁ ପ୍ରଭୁ ତୁମେ ସୁସ୍ଥତା ଦେଲ ବୋଲି ଧନ୍ୟବାଦ ଦେଉଛୁ। ତୁମର ଆରୋଗ୍ୟର ହସ୍ତ ତୁମେ ପ୍ରସାରିଲ ବୋଲି ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନ ପାଇଁ ଆମେ ତୁମର ଧନ୍ୟବାଦ ଦେଉଛୁ। ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ଧନ୍ୟବାଦ ଦେଉଛୁ, ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ଆବଶ୍ୟକତା ତୁମେ ପୂରଣ କରୁଛ। ଆଜି ପ୍ରଭୁ ତୁମେ ଆମମାନଙ୍କୁ ଏ ଅନଲାଇନ୍ ଉପାସନାରେ ସାହାଯ୍ୟ କରୁଛ। ପ୍ରଭୁ, ଆମମାନଙ୍କର ପ୍ରଭୁ ଅନଲାଇନ୍ ଉପାସନା କରିବା ପାଇଁ ଏକ ଭିଡ଼ିଓ କ୍ୟାମେରାର ଆବଶ୍ୟକତା ଥିଲା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ଆମମାନଙ୍କର ଯୁବା ଭାଇ, ହଁ ପ୍ରଭୁ, ଇମାନୁଏଲ ସ୍ୱାଇଁଙ୍କ ହୃଦୟରେ ତୁମେ କଥା କହିଲ ଏବଂ ପ୍ରଭୁ ଆଉ ଏଇ ପ୍ରଭୁ ଭିଡ଼ିଓ କ୍ୟାମେରାଟି କିଣିବା ପାଇଁ ଆଉ ତା ପ୍ରଭୁ ତୁମେ ତାଙ୍କୁ ବ୍ୟବହାର କଲ। ପ୍ରଭୁ, ଆଉ ସେ ତାଙ୍କର ଅର୍ଥ ଦେଲେ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ଆମମାନଙ୍କର ଭାଇଙ୍କୁ ତୁମେ ଆଶୀର୍ବାଦ କର। ଏ ଯୁବା ଭାଇଙ୍କୁ ପ୍ରଭୁ ତୁମେ ପ୍ରଚୁର ଆଶୀର୍ବାଦ କର ପ୍ରଭୁ, ଆହୁରି ଅଧିକ ତୁମର ଗୌରବ ନିମନ୍ତେ ତୁମେ ତାଙ୍କୁ ବ୍ୟବହାର କର, ତାଙ୍କର ପିତାମାତାଙ୍କୁ ମଧ୍ୟ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମ ମଣ୍ଡଳୀର ସମସ୍ତ ପ୍ରଭୁ ଯେଉଁ ଭାଇ ଭଉଣୀମାନେ ଏ ଟେକ୍ ଟିମ୍ରେ ଅଛନ୍ତି ପ୍ରଭୁ, ଏ ଟେକ୍ ଟିମ୍ର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପିତା, ତୁମେ ସେମାନଙ୍କୁ ଗତ ମାର୍ଚ୍ଚ ମାସ ଠାରୁ ଆଜି ପର୍ଯ୍ୟନ୍ତ ତୁମେ ବ୍ୟବହାର କରୁଛ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ନିମନ୍ତେ ତୁମର ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ କଥା ଆମେ ନିଶ୍ଚୟ ଜାଣୁ ଯେ ପ୍ରଭୁ ତୁମ ସେବାରେ, ହଁ ପ୍ରଭୁ, ସେମାନଙ୍କର ପରିଶ୍ରମ କେବେ ନିଷ୍ଫଳ ହେବ ନାହିଁ। ସେଥିପାଇଁ ପ୍ରଭୁ ତୁମର ପ୍ରିୟ ଲୋକମାନଙ୍କ ପ୍ରତ୍ୟେକଙ୍କୁ ତୁମର ହସ୍ତରେ ସମର୍ପଣ କରୁଛୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ଚର୍ଚ୍ଚ ବୋର୍ଡ ନିମନ୍ତେ ପ୍ରାର୍ଥନା କରୁଛୁ। ଚର୍ଚ୍ଚ ବୋର୍ଡର ପ୍ରତ୍ୟେକ ଲିଡରମାନଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଆମମାନଙ୍କର ଟ୍ରେଜରର, ପ୍ରଭୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ଟ୍ରେଜରର ପ୍ରଭୁ ପୂର୍ଣ୍ଣାନନ୍ଦ ପ୍ରଧାନ ଭାଇଙ୍କୁ ତୁମେ ଆଶୀର୍ବାଦ କଲ। ହେ ପ୍ରଭୁ, ମୃତ୍ୟୁ ମୁଖରୁ ତୁମେ ତାଙ୍କୁ ରକ୍ଷା କଲ। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଥିଲୁ ପ୍ରଭୁ, ତୁମର ଦାସଙ୍କୁ ତୁମେ ସୁସ୍ଥତା ଦେଇଛ, ଧନ୍ୟବାଦ ପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ବଳଶକ୍ତି ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ହେ ମଙ୍ଗଳମୟ ପରମେଶ୍ୱର, ଏ ସମୟରେ ଆମମାନଙ୍କର ମଣ୍ଡଳୀର ଯେତେ ସମସ୍ତ ଅନୁଷ୍ଠାନ ଅଛି ପ୍ରଭୁ, ହଁ ପ୍ରଭୁ, ଆମମାନଙ୍କର ମହିଳା ସମିତି, ପୁଣି ପ୍ରଭୁ ସଣ୍ଡେ ସ୍କୁଲ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ହଁ ପ୍ରଭୁ, ପ୍ରାର୍ଥନା କରୁଛୁ। ଏହି ସମୟରେ ଆମମାନଙ୍କର ଓଡ଼ିଆ ଏବଂ ଇଂରାଜୀ ସଙ୍ଗୀତ ଦଳର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ପାଳକମାନଙ୍କ ନିମନ୍ତେ, ମଣ୍ଡଳୀର ସୁସମାଚାର ପ୍ରଚାରକମାନଙ୍କ ନିମନ୍ତେ, ମିଶନାରୀମାନଙ୍କ ନିମନ୍ତେ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। କେତେ ମଙ୍ଗଳ ଦାନ, କେତେ ଆଶୀର୍ବାଦ ତୁମେ ଆମକୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏଇ ନୂତନ ସାଲରେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏହି ସମୟରେ ପ୍ରଭୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ପ୍ରଭୁ ଏଇ ଉପାସନା ପ୍ରଭୁ ଗୃହ ପରିସର ମଧ୍ୟରେ, ହଁ ପ୍ରଭୁ, ଯେଉଁ ପିଲିଗ୍ରିମ୍ସ ଆମ୍ୟୁନିଟିଜ୍, ହଁ ପ୍ରଭୁ, ତିଆରି ହେବା ପାଇଁ ଆସନ୍ତା ପ୍ରଭୁ ଦିନ ଗୁଡ଼ିକରେ ଅଛି ପ୍ରଭୁ, ପ୍ରାର୍ଥନା କରୁଛୁ। ପିତା, ତୁମେ ତାହା ସୁରୁଖୁରୁରେ ହେବା ପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ପ୍ରଭୁ ଆମମାନେ ଏତେବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କର ପ୍ରଭୁ ଯେଉଁ ଟ୍ରାନ୍ସଫର୍ମରଟି ପ୍ରଭୁ ଆବଶ୍ୟକତା ଥିଲା ତାହା ତୁମେ ଯୋଗେଇଛ ପ୍ରଭୁ, ତାହା ଯେପରି କାର୍ଯ୍ୟକ୍ଷମ ହେବ ତୁମେ ସାହାଯ୍ୟ କର। ଓ ପ୍ରଭୁ, ଯେଉଁମାନେ ସେଥିରେ ପ୍ରଭୁ ଆଉ ତାକୁ ଲଗେଇବା ନିମନ୍ତେ ସକ୍ରିୟ ଅଂଶଗ୍ରହଣ କଲେ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ଭାଇମାନଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏହି ସମୟରେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ହଁ ପ୍ରଭୁ ଧନ୍ୟବାଦ ଦେଉଛୁ। ଯେଉଁ ଦାନ ସମସ୍ତ ସଂଗ୍ରହ କରାଯାଇଛି, ହଁ ପ୍ରଭୁ, ସେ ଦାନକୁ ତୁମେ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର। ଏ ଦାନକୁ ତୁମ ରାଜ୍ୟ, ତୁମ ଧାର୍ମିକତା ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ହେ ପ୍ରିୟ ପ୍ରଭୁ, ଏ ସମୟରେ ଆମମାନଙ୍କ ମଣ୍ଡଳୀର ପ୍ରତ୍ୟେକ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନଙ୍କ ନିମନ୍ତେ।
ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କୁ ତୁମେ ସୁସ୍ଥ ସବଳ ରଖିଛ, ଧନ୍ୟବାଦ ଦେଉଛୁ ପିତା। ହଁ ପ୍ରଭୁ, ଏ ବର୍ଷ ଯେଉଁ ପରିବାର ଗୁଡ଼ିକରେ ଦୁଃଖ ଘଟିଛି, ଯେଉଁମାନେ ପ୍ରଭୁ ସେମାନଙ୍କର ପ୍ରିୟଜନମାନଙ୍କୁ ହରାଇଛନ୍ତି, ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, 2020 ସାଲରେ ଆମମାନଙ୍କର ଅନେକ ଭାଇ ଭଉଣୀମାନେ ତୁମରି କୋଳକୁ ଯାଇଛନ୍ତି। ପ୍ରଭୁ, ସେଇ ପରିବାର ଗୁଡ଼ିକକୁ ଆମମାନେ ସ୍ମରଣ ରଖୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମେ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ଆଉ ପ୍ରତ୍ୟେକ ପରିବାର ତୁମର ଶାନ୍ତି ଆନନ୍ଦ ଦିଅ। ଏ ନୂତନ ସାଲରେ ନୂଆ ମନ, ନୂଆ ଉଦ୍ଦୀପନା, ନୂଆ ଜାଗରଣ ପ୍ରଭୁ, ନୂଆ ଦର୍ଶନରେ ପ୍ରଭୁ, ନୂଆ ଭାବରେ ତୁମ ସହିତ ଚାଲିବା ପାଇଁ ତୁମେ ସାହାଯ୍ୟ କର। ଏତେବେଳେ ପ୍ରିୟ ପ୍ରଭୁ, ତୁମ ଚରଣ ତଳେ, ହଁ ପ୍ରଭୁ, ଆଜିର ବକ୍ତାଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ, ଯାହାଙ୍କୁ ଏ ନୂତନ ସାଲରେ ପ୍ରଭୁ, ପ୍ରଭୁ, ଏ ନୂତନ ଦିନରେ ତୁମର ବାକ୍ୟ ପରିବେଷଣ କରିବା ପାଇଁ ମନୋନୀତ କରିଛ। ପ୍ରଭୁ, ତୁମର ଦାସ ରେଭରେଣ୍ଡ ପ୍ରଭୁ ନିରଞ୍ଜନ ତୁରୁକଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମ ଦାସଙ୍କୁ ତୁମେ ଆତ୍ମାଙ୍କର ଅଭିଷେକ ଦିଅ ଏବଂ ପ୍ରଭୁ, ତୁମେ ତାଙ୍କ ଦ୍ୱାରା ତୁମେ କଥା କୁହ, ଯେପରି ଆଜି ଆମେ ଏ ନୂଆ ସାଲରେ ପ୍ରଭୁ ତୁମର ରବ ନୂଆ ଭାବରେ ଶୁଣିବ ଏବଂ ପ୍ରଭୁ ତୁମ ସହିତ ନୂଆ ଭାବରେ ଚାଲିବ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଧନ୍ୟବାଦ ଦେଉଛୁ ପିତା, ତୁମଙ୍କ ପ୍ରାର୍ଥନା ଶୁଣୁଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଆଜିର ଏହି ପବିତ୍ର ବିଶେଷ ଉପାସନାରେ, ନୂତନ ବର୍ଷର ଉପାସନାରେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି ଆମମାନଙ୍କର ଧ୍ୟାନର ନିମନ୍ତେ, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 16 ପଦରୁ 19 ପଦ ପର୍ଯ୍ୟନ୍ତ। Gospel according to Saint Luke chapter 4, beginning from verse 16 till end of verse 19. ଲୂକ 4 ଅଧ୍ୟାୟ 16 ପଦରୁ 19 ପଦ ପର୍ଯ୍ୟନ୍ତ। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖିପାରନ୍ତି। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ, ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରଭୁ ତାହାଙ୍କର ଏ ବାକ୍ୟର ପଠନ, ଶ୍ରବଣ ତଥା ଧ୍ୟାନରେ ଆମମାନଙ୍କୁ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ଆଜି ଆମମାନଙ୍କର ଏହି ବିଶେଷ ଉପାସନାରେ ଈଶ୍ୱରଙ୍କର ବାକ୍ୟ କହିବା ନିମନ୍ତେ ଆମମାନଙ୍କର ଅତି ପରିଚିତ, ପ୍ରିୟ ଏବଂ ସମ୍ମାନୀୟ ବନ୍ଧୁ କହିଲେ ଭୁଲ ହେବ ନାହିଁ, ଯିଏକି ଆମମାନଙ୍କର ମଣ୍ଡଳୀକୁ ଅନେକ ଥର ଆସିଅଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ସେ ପ୍ରଚାର କରିଅଛନ୍ତି। ସେ ସାରା ଓଡ଼ିଶାରେ ସୁନାମଧନ୍ୟ ଜଣେ ଈଶ୍ୱରଙ୍କର ବାକ୍ୟର ପରିଚାରକ ଅଟନ୍ତି। ବିଭିନ୍ନ ସ୍ଥାନକୁ ସେ ଯାଆନ୍ତି। କହିବାକୁ ଗଲେ ଏ ଲକଡାଉନରେ ଯଦି ଟିକେ ରେଷ୍ଟ ପାଇଥିବେ, ଟିକେ ପାଇଥିବେ, ନହେଲେ ଲକଡାଉନ ପୂର୍ବରୁ କୌଣସି ଦିନ ତାଙ୍କର ଖାଲି ରହେ ନାହିଁ। ସେ ରାତ୍ରି ସମୟରେ ବସ୍ରେ କିମ୍ବା ଟ୍ରେନରେ କିମ୍ବା କୌଣସି ଯାନରେ ଏବଂ ଦିନବେଳେ ସେ ବିଭିନ୍ନ ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ନେଇକି ଠିଆ ହୁଅନ୍ତି। ସେ ଆଉ କେହି ନୁହନ୍ତି, ଆମମାନଙ୍କର ଜଣାଶୁଣା ଆଦରର ପ୍ରିୟ ଭ୍ରାତା ନିରଞ୍ଜନ ତୁରୁକ। ମୁଁ ତାହାଙ୍କୁ ଏହି ସମୟରେ ଅନୁରୋଧ କରିବି, ସେ ଆସିବେ ଏବଂ ପ୍ରଭୁ ତାହାଙ୍କ ହୃଦୟରେ ଯେଉଁ ବାକ୍ୟ ଦେଇଅଛନ୍ତି ତାହା ସେ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ଭାଇ ନିରଞ୍ଜନ ତୁରୁକ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଏହି ନୂତନ ବର୍ଷଟି ଆମ ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଅଟେ। କାରଣ ଗତ ବର୍ଷ ଆମେ ଯେଉଁ ପ୍ରକାର ସମୟମାନ ଦେଇ ଗତି କରିଛୁ, ତା ଆମ ପ୍ରତ୍ୟେକଙ୍କୁ ଜଣା। ଅନେକ ଦୁଃଖ, ଅନେକ ବିଷାଦର ବିଷୟ ରହିଥିଲା। ଅନେକ ପ୍ରିୟଜନମାନଙ୍କୁ ହରେଇଛୁ ଆମେ, ଅନେକଙ୍କର ଚାକିରି ଚାଲିଯାଇଛି, ଚତୁଃପାର୍ଶ୍ୱରେ ଗୁଡ଼ିଏ ଦୁର୍ଘଟଣା ଘଟିଛି। ତାରି ମଧ୍ୟରେ ଆମେ ଆପଣାର ପ୍ରିୟଜନମାନଙ୍କୁ ମଧ୍ୟ ହରେଇଛୁ। କିନ୍ତୁ ଏପରି ସତ୍ତ୍ୱେ ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ପୁଣି ଥରେ ଦେଲେ, ନୂତନ ବର୍ଷ ଆମ ସମ୍ମୁଖରେ ରଖିଛନ୍ତି। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବା ପାଇଁ ମଣ୍ଡଳୀର ନେତୃବର୍ଗ, ପାଳକ ଦ୍ୱୟ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କର ଧନ୍ୟବାଦ ଜଣାଏ।
ଯେ ସେମାନେ ମୋତେ ଏ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ସେ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ୱିତୀୟ ଅଟନ୍ତି। ଆଉ ସେଇ ପରମେଶ୍ୱର ଆମମାନଙ୍କର ସୁନ୍ଦର ଅବକାଶ ମଧ୍ୟ ଦେଇଛନ୍ତି ଆଜି ବାକ୍ୟ ଶୁଣିବା ପାଇଁ। ଆଜି ଆମେମାନେ ସମସ୍ତେ ନୂତନ ବର୍ଷର ଏ ସମ୍ବାଦ ଶୁଣିବା ସମୟରେ ଆପଣା ଆପଣାକୁ ପ୍ରସ୍ତୁତ କରୁ, ଯେପରି ଆମେମାନେ ପ୍ରଭୁଙ୍କର ବାକ୍ୟକୁ ଆମେ ଗ୍ରହଣ କରିପାରିବା। ପୁଣି ଏଇ ବର୍ଷକୁ ଆମେ କିଭଳି ଭାବରେ କ୍ଷେପଣ କରିବା, କିଭଳି ଭାବରେ କାଟିବା, ସେ ସମ୍ପର୍କରେ ଆମେ ଯେପରି ଜାଣିପାରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରରୁ ଗୋଟିଏ ଅଂଶଟିଏ ପଢ଼ିବା, ଯାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ତାର 19 ପଦ। ଗୋଟିଏ ପଦ ମାତ୍ର ପଢ଼ିବା। ଲୂକ 4 ପର୍ବ ତାର 19 ପଦ। ଏଠା ଲେଖାଯାଏ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ଗୋଟେ କଥା କହୁଛନ୍ତି ଯେ ପିତା ପରମେଶ୍ୱର ମୋତେ କାହିଁକି ଜଗତକୁ ପଠେଇଛନ୍ତି। ସେ କହୁଛନ୍ତି ତାଙ୍କର ଆଗମନରେ ଯେ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତା ମାନେ କ'ଣ ଯେ ମାନବ ସମାଜ ନିମନ୍ତେ ପ୍ରଭୁ ଗୋଟିଏ ବର୍ଷ ଧାର୍ଯ୍ୟ କରିଛନ୍ତି। ସେ ବର୍ଷଟିକୁ ଅନୁଗ୍ରହର ବର୍ଷ ବୋଲି କୁହାଯାଏ। ଆଉ ପ୍ରଭୁ ପରମେଶ୍ୱର ଆମ ପ୍ରତ୍ୟେକଙ୍କ ସମ୍ମୁଖରେ ଆଉ ଗୋଟିଏ ବର୍ଷ ରଖିଛନ୍ତି। ଆଉ ମୁଁ ବିଶ୍ୱାସ କରେ, ଏଇ ବର୍ଷଟି ଆମ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନୁଗ୍ରହର ବର୍ଷ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମ ଚତୁଃପାର୍ଶ୍ୱରେ ଅନେକ ଦୁର୍ଘଟଣା ଘଟିଛି, ଅନେକ ବିପତ୍ତି ଆସିଛି। ଯଦି ଆପଣ ପୃଥିବୀର ସମସ୍ୟା ଦେଖିବେ, ଚାରିଆଡ଼େ ବିଭିନ୍ନ ପ୍ରକାର ସମସ୍ୟା, ତାରି ଉପରେ କରୋନା ମହାମାରୀ, ଅନେକଙ୍କର ଜବ୍ ଚାଲି ଯାଇଛି, ଅନେକଙ୍କ ପରିବାର ଭାଙ୍ଗି ଯାଇଛି, ଅନେକଙ୍କ ବିଜନେସ୍ କୋଲାପ୍ସ ହେଇଯାଇଛି, ଅନେକ ପ୍ରାୟ ବିଭିନ୍ନ ଦୁର୍ଘଟଣା ଶିକାର ହେଇଛନ୍ତି। ୟାରି ମଧ୍ୟରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ପୁଣି ଗୋଟିଏ ବର୍ଷ ଦେଇଛନ୍ତି। ଆଉ ଏ ବର୍ଷଟି ବାସ୍ତବରେ କହିବା ପାଇଁ ଗଲେ ଅନୁଗ୍ରହର ବର୍ଷ ଅଟେ। ପ୍ରଭୁ ଆମମାନଙ୍କ ପ୍ରତି ସଦୟ ହେଇକି, ଦୟା ଦେଖାଇକି ପୁଣି ଥରେ ଗୋଟେ ବର୍ଷ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ବର୍ଷକୁ ଆମେ ଆଉ ନଷ୍ଟ କରିପାରିବା ନାହିଁ। ଏ ବର୍ଷକୁ ଆଉ ଆମେ ଲାଇଟଲି ନେଇପାରିବା ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଅନୁଗ୍ରହର ବର୍ଷ ଅଟେ। ଆମେ ଅନେକ ଭାବିଥିଲୁ, ଯେତେବେଳେ କରୋନା ଆରମ୍ଭ ହେଲା, ସେ ସମୟରେ ଆମେ ଭାବିଲୁ କାଳେ ଏଇ ମାସ ମୋ ପାଇଁ ଶେଷ ମାସ ହେଇପାରେ। ତାପରେ ଆମେ ଲକଡାଉନ, ସଟଡାଉନ, ବିଭିନ୍ନ ପରିସ୍ଥିତି ଗଲୁ। ଆମେ ଘର ମଧ୍ୟରେ ଗୃହବନ୍ଦୀ ହେଇକି ରହିଲୁ। ଅନେକ କରୋନା ଦ୍ୱାରା ସଂକ୍ରମିତ ମଧ୍ୟ ହୋଇଥିଲେ। କିନ୍ତୁ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ତାରି ମଧ୍ୟରେ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ମାଣ୍ଡଳିକ ଭାବରେ, ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ଆମର ଯତ୍ନ ନେଇଛନ୍ତି। ପୁଣି ସେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଏ ବର୍ଷଟି କହିବା ପାଇଁ ଗଲେ ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହର ବର୍ଷ ଅଟେ। ଶାସ୍ତ୍ରର ଗୋଟେ ଅଂଶଟି ପଢିବା, ଯାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 1 ପଦରୁ 9 ପଦ ପର୍ଯ୍ୟନ୍ତ। ମୁଁ ପାଠ କରୁନାହିଁ, ଆପଣ ଖାଲି ବୁଝାଇବା ପାଇଁ ଚେଷ୍ଟା କରିବି। ଲୂକ ତାର 13 ପର୍ବ 1 ପଦରୁ 9 ପଦ ପର୍ଯ୍ୟନ୍ତ। ଏ ସ୍ଥାନରେ କେତୋଟି ଘଟଣା ଲେଖାଯାଉଛି। ମୁଁ ଆପଣଙ୍କ ପାଇଁ ପ୍ରଥମ ପଦ ପଢୁଛି। ସେଇ ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏସବୁ ଭୋଗ କରିବାକୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲିକି ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେଇ ପ୍ରକାର ବିନଷ୍ଟ ହେବ। କିମ୍ବା ସିଲୋହରେ ସେଇ ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କୁ ବିନାଶ କଲା, ସେମାନେ ସମସ୍ତେ ଜେରୁସାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେଇ ପ୍ରକାର ବିନଷ୍ଟ ହେବ। ଏ ସ୍ଥାନରେ ଦୁଇଟି ଐତିହାସିକ ଘଟଣା ଲେଖାଯାଏ, ଯାହା ଅତୀତରେ ଘଟି ଯାଇଛି। ପ୍ରଥମ ବିଷୟ ହେଉଛି, ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତକୁ ନେଇକି ସେ ବଳି ସହିତ ମିଶ୍ରିତ କରିଥିଲେ, ସେ ସମ୍ପର୍କରେ ଯୀଶୁଙ୍କୁ ଜଣାଉଛନ୍ତି। ପ୍ରଭୁ ଯୀଶୁ, ଏ ସମ୍ପର୍କରେ କ'ଣ ଆପଣ କିଛି କୁହନ୍ତୁ। ପ୍ରଭୁ ଯୀଶୁ ସେମାନେ କହୁଛନ୍ତି, ସେ ସେମାନଙ୍କୁ ଉତ୍ତର ଦେଲେ, ଏସବୁ ଭୋଗ କରିବାକୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି ତୁମେମାନେ ମନେ କରୁଅଛ? ଏଇ ଯେଉଁମାନଙ୍କୁ ନେଇକି ବଳି କରାଗଲା, ଯେଉଁମାନଙ୍କର ରକ୍ତକୁ ବଳି ସହିତ ମିଶ୍ରିତ କରାଗଲା, ଏମାନେ କ'ଣ ଅନ୍ୟ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ଥିଲେ ବୋଲି କି ମନେ କରୁଛ? ତାପରେ ଆଉ ଗୋଟେ ଘଟଣା, ଯୋଉ ପ୍ରହରୀ ଗୃହ ପଡ଼ିଲା ଆଉ 18 ଜଣ ସେ ସ୍ଥାନରେ ଜୀବନ ଚାଲିଗଲା, ସେମାନେ ଜିରୁସାଲମରେ ବାସ କରୁଥିବା ଅନ୍ୟମାନଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମେମାନେ ମନେ କରୁଅଛ? ଯୀଶୁ କହୁଛନ୍ତି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ମଧ୍ୟ ସେହିପରି ବିନଷ୍ଟ ହେବ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଅତୀତରେ ଯେଉଁମାନେ ଆମମାନଙ୍କର ମଧ୍ୟରୁ ଚାଲି ଯାଇଛନ୍ତି, ଆମେ ସେମାନଙ୍କୁ ବିଚାର କରିପାରିବା ନାହିଁ ସେମାନେ କାହିଁକି ମଲେ। ଆମେ କହିପାରିବା ହୁଏତ ତା ଜୀବନ ଭଲ ନଥିଲା, ସେ ପାପରେ ଥିଲା, ସେ ମନ୍ଦତାରେ ଥିଲା, ସେ ଏମିତି ଥିଲା, ତେଣୁ ତା ପ୍ରତି ବିପତ୍ତି ଆସିଲା। ମୁଁ ଟିକେ ଧାର୍ମିକ ଥିଲି, ଟିକେ ପ୍ରାର୍ଥନା ଜୀବନ କାଟୁଥିଲି, ଟିକେ ଦାନ ଦଉଥିଲି, ମାଣ୍ଡଳିକ କାର୍ଯ୍ୟରେ ଲିପ୍ତ ଥିଲି, ତେଣୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଆପଣ ଏପରି କହିପାରିବେ ନାହିଁ, କାରଣ ପ୍ରଭୁ ଯୀଶୁ କହୁଛନ୍ତି, ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ମଧ୍ୟ ସେହିପରି ବିନଷ୍ଟ ହେବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ଗୋଟେ ସୁଯୋଗ ପୁଣି ଥରେ ଦେଇଛନ୍ତି ଆପଣା ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ। ପରମେଶ୍ୱର ଆମ ପାଇଁ ଗୋଟେ ନୂଆ ସୁଯୋଗ ଦେଇଛନ୍ତି ପୁଣି ଥରେ। ଏ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ଏହା ମନ ପରିବର୍ତ୍ତନ କରିବା ସମୟ ଅଟେ, ଜୀବନ ସଜାଡ଼ିବା ସମୟ ଅଟେ, ପାପରୁ ଫେରିବା ସମୟ ଅଟେ। ଆପଣ କହିପାରିବେ ନାହିଁ, ଓ ପ୍ରଭୁଙ୍କର ଅସୀମ ଅନୁଗ୍ରହ ସକାଶେ ମୁଁ ଗୋଟେ ନୂଆ ବର୍ଷ ଦେଖିଲି, ଏଇ ବର୍ଷ ମୁଁ ଯେମିତିକା ବି ଆଉ କାଟିବି ଆଗକୁ। ସମ୍ଭବ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କର ବିବିଧ ଦୟା ସକାଶେ ଆପଣ ଆଉ ମୁଁ ଏବେ ପର୍ଯ୍ୟନ୍ତ ବିନଷ୍ଟ ହେଇନାହୁଁ। କେବଳ ତାଙ୍କର କରୁଣା, କେବଳ ତାଙ୍କର ମହାନତା, ତାଙ୍କର ଦୟା ସକାଶେ ଆପଣ ଆଉ ମୁଁ ଜୀବିତ ଅଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସୁଯୋଗକୁ ହାତଛଡ଼ା କରିବା ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଅତୀତରେ ଯେଉଁମାନେ ଚାଲି ଯାଇଛନ୍ତି, ଏ ଦୁଇଟା ଘଟଣା ହିଷ୍ଟୋରିକାଲ ଫ୍ୟାକ୍ଟ ଅଟେ। ଆଉ ସେ ଦୁଇଟି ଘଟଣା ଘେନିକି ଯୀଶୁଙ୍କୁ ପଚାରୁଛନ୍ତି, ପ୍ରଭୁ, ଏମାନଙ୍କ ସମ୍ପର୍କରେ କ'ଣ? ଯୀଶୁ କହୁଛନ୍ତି, ଏମାନେ ଅନ୍ୟମାନଙ୍କ ଠାରୁ ଅଧିକ ପାପୀ ଥିଲେ ବୋଲି ତୁମେ ମନେ କର ନାହିଁ। ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ତୁମେ ମଧ୍ୟ ସେହିପରି ବିନଷ୍ଟ ହେବ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ବାକ୍ୟରେ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ, ଆସୁ ଆପଣ ଆପଣା ଜୀବନକୁ ସମୀକ୍ଷା କରୁ, ଆପଣା ଜୀବନକୁ ସଜାଡ଼ି ନଉ। ପୁଣି ଥରେ ଏଇ ବର୍ଷରେ ପ୍ରବେଶ କରିବା ସମୟରେ ପାପ ପଥରୁ, ମନ୍ଦତାରୁ, ଦୁଷ୍ଟତାରୁ, ଅବାଟରୁ ଫେରିବା ସମୟଟା ଅଟେ। ଆମେ ଜାଣୁନା ଏ ବର୍ଷ ଆମ ପାଇଁ କେମିତି ଥିବ। ନିଶ୍ଚିତ ଭାବରେ ଏ ବର୍ଷ ଜଗତବାସୀ ପାଇଁ ଭଲ ନଥିବ। ଆହୁରି ସମସ୍ୟା ଦେଖାଯିବ, ଆହୁରି ବିପତ୍ତି ଆସିବ, ରାଜନୈତିକ ଅସ୍ଥିରତା ବଢିବ, ଅନେକଙ୍କର ଚାକିରି ଚାଲିଯିବ, ଯୁବାମାନେ ଅସ୍ଥିର ହେବେ, ଅନେକ ସୁଇସାଇଡ ଆହୁରି ଦେଖାଯିବ। ପ୍ରିୟମାନେ, ଚତୁଃପାର୍ଶ୍ୱରେ ଗୁଡ଼େଇ ସମସ୍ୟା ଦେଖାଯିବ। କାରଣ ଏସବୁ ବିଷୟ ଆମେ ଜାଣୁ, ଏହା ଅନ୍ତିମ କାଳର ସଂକେତ ଅଟେ। କିନ୍ତୁ ଏ ଅନ୍ତିମ କାଳ ସମୟରେ ପରମେଶ୍ୱର ଆପଣଙ୍କୁ ମୋତେ ଆଉ ଗୋଟେ ବର୍ଷ ଦେଇଛନ୍ତି। କଣ ପାଇଁ ଦେଇଛନ୍ତି? ଏଇଥିପାଇଁ ଯେପରି ଆପଣ ଆଉ ମୁଁ ଆପଣା ଜୀବନକୁ ସଜାଡ଼ୁ, ପାପ ପଥରୁ ଫେରି ଆସୁ, ମନ୍ଦତାରୁ ଫେରି ଆସୁ, ଦୁଷ୍ଟତାରୁ ଫେରି ଆସୁ, ଅବାଟରୁ ଫେରି ଆସୁ। କାରଣ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମେମାନେ ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ତୁମେମାନେ ଏହିପରି ବିନଷ୍ଟ ହେବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚାହାନ୍ତି ଆପଣ ଆଉ ମୁଁ ଆମେ ଆପଣା ଜୀବନକୁ ସଜାଡ଼ୁ, ମନ ପରିବର୍ତ୍ତନ କରୁ। ବାସ୍ତବରେ କହିବା ପାଇଁ ଗଲେ ଆଜି ଖ୍ରୀଷ୍ଟିଆନର ସବୁ ପରିବର୍ତ୍ତନ ହେଇଛି। ଘର ପରିବର୍ତ୍ତନ ହେଇଛି, ଗାଡ଼ି ପରିବର୍ତ୍ତନ ହେଇଛି, ପଦବୀ ପରିବର୍ତ୍ତନ ହେଇଛି, ତାର ଖାଇବାର ଶୈଳୀ, ପିନ୍ଧିବାର ଶୈଳୀ ପରିବର୍ତ୍ତନ ହେଇଛି, ତାର ଜୀବନରେ ଗୁଡ଼ାଏ ପରିବର୍ତ୍ତନ ଆସିଛି। ଆର୍ଥିକ ଭାବରେ ମଧ୍ୟ ତାର ପରିବର୍ତ୍ତନ ଆସିଛି, ତାର ରୂପରେ ମଧ୍ୟ ପରିବର୍ତ୍ତନ ଆସିଛି, ତାର ସୌନ୍ଦର୍ଯ୍ୟରେ ପରିବର୍ତ୍ତନ ଆସିଛି। କିନ୍ତୁ ବାସ୍ତବରେ କହିବା ପାଇଁ ଗଲେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ମନ ହିଁ ପରିବର୍ତ୍ତନ ହେଇନାହିଁ। ଆମେ ବାହ୍ୟ ପରିବର୍ତ୍ତନକୁ ଧରିକି ଆମର ଭିତର ପରିବର୍ତ୍ତନ କହିପାରିବା ନାହିଁ। କାରଣ ଯେତେବେଳେ ଜୀବନ ବଦଳେ ପ୍ରିୟ ଭାଇ ଭଉଣୀମାନେ, ଜୀବନ ଶୈଳୀ ମଧ୍ୟ ବଦଳେ। ଯଦି ଯେତେବେଳେ ପର୍ଯ୍ୟନ୍ତ ମୋର ଜୀବନ ଶୈଳୀ ବଦଳି ନାହିଁ, ମୋର ଜୀବନ ମଧ୍ୟ ବଦଳି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମେ ପ୍ରଭୁଙ୍କ ବାକ୍ୟକୁ ପୁଣି ଥରେ ଆପଣାର କରିଦେଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆପଣଙ୍କୁ ମୋତେ ସୁଯୋଗ ଦେଇଛନ୍ତି, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଅନୁଗ୍ରହର ବର୍ଷ ଅଟେ। ହୁଏତ ଏଇ ବର୍ଷ ଆମ ପାଇଁ ଶେଷ ବର୍ଷ ମଧ୍ୟ ହେଇପାରେ। ହୁଏତ ଏଇ ବର୍ଷ ଆମ ଜୀବନ ପାଇଁ ଗୋଟେ ବିଭିନ୍ନ ପରିସ୍ଥିତି ମାନ ନେଇ ଆସିବା ବର୍ଷ ହେଇପାରେ। କିନ୍ତୁ ତାରି ମଧ୍ୟରେ ପ୍ରଭୁଙ୍କର ଅନୁଗ୍ରହ ରହିଥିବା ସକାଶେ ଆପଣ ଆଉ ମୁଁ ରହିଛୁ। ଏ ବର୍ଷକୁ ଆମେ ନଷ୍ଟ କରିବା ନାହିଁ, ଅପଚୟ କରିବା ନାହିଁ। ପ୍ରଭୁରେ ରହିବା, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରି ଆଗକୁ ବଢ଼ିବା। ପ୍ରଭୁଙ୍କ ବାକ୍ୟରୁ ଆଉ ଆଗକୁ ଆମେ ଧ୍ୟାନ କରିବା ପାଇଁ ଯିବା। ଲୂକ ସେଇ 13 ପର୍ବର ମୁଁ ଆପଣଙ୍କ ପାଇଁ 6 ପଦରୁ ପଢୁଛି। ଏ ସ୍ଥାନ ଲେଖାଯାଏ, ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗା ଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏଇ ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି।
ଆଉ ପରେ ଫଳ ହୁଏ ତ ଭଲ, ନହିଲେ ତାହାକୁ ହାଣି ପକାଇବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଘଟଣା ପରେ ପରେ ଏ ଦୃଷ୍ଟାନ୍ତ କହୁଛନ୍ତି ଯେ ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟେ ଡିମ୍ବିରି ଗଛ ଲଗାଯାଇଥିଲା ଆଉ ସେ ସେଇ ଗଛରେ ଆସି ପ୍ରଥମ ବର୍ଷ ଫଳ ଖୋଜିଲେ ଆଉ କିଛି ଫଳ ପାଇନାହାନ୍ତି। ଦ୍ୱିତୀୟ ବର୍ଷ ଫଳ ଖୋଜିଲେ, କିଛି ଫଳ ପାଇନାହାନ୍ତି। ତୃତୀୟ ବର୍ଷ ଖୋଜୁଛନ୍ତି, ସେ ତୃତୀୟ ବର୍ଷ ମଧ୍ୟ କିଛି ପାଉନାହାନ୍ତି। ତେଣୁ ସେ ମାଳିକି କହୁଛନ୍ତି, କାହିଁକି ଏ ଭୂମିକୁ ମଧ୍ୟ ଅକର୍ମଣ୍ୟ କରି ରହିବ? କାହିଁକି ଏ ଜାଗାଟାକୁ ସେ ଅକୁପାଇ କରିକି ରହିବ? ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟରୁ ଆମେ ଗୋଟେ ବିଷୟ ବୁଝିପାରୁଛୁ, ହୁଏତ ଆପଣ ମଧ୍ୟ ଅତୀତର ତିନୋଟି ବର୍ଷ ୱେଷ୍ଟ କରିସାରିଛନ୍ତି। ପରମେଶ୍ୱର ଯୋଉ ଉଦ୍ଦେଶ୍ୟରେ ଆପଣଙ୍କୁ ଜଗତ ରଖିଛନ୍ତି, ସେ ଉଦ୍ଦେଶ୍ୟକୁ ଆପଣ ପୁରା କରିନାହାନ୍ତି। ହୁଏତ ଆପଣଙ୍କ ଚାକିରି କ୍ଷେତ୍ର ହେଇପାରେ, ପାରିବାରିକ ଜୀବନ ହେଇପାରେ, ମାଣ୍ଡଳିକ ଭାବରେ ହେଇପାରେ, କୌଣସି ନେତୃତ୍ୱ ଦେଇ ଥାଇପାରନ୍ତି, କୌଣସି ସେବା କାର୍ଯ୍ୟରେ ଆପଣ ରହିଥାଇପାରନ୍ତି, କିନ୍ତୁ ପ୍ରଥମ ବର୍ଷ ଆପଣ ନଷ୍ଟ କରିଛନ୍ତି। ଦ୍ୱିତୀୟ ବର୍ଷ ମଧ୍ୟ କିଛି ଫଳ ନାହିଁ, ତୃତୀୟ ବର୍ଷ ମଧ୍ୟ କିଛି ଫଳ ନାହିଁ। ଜଣେ ବ୍ୟକ୍ତି କାହିଁକି ଗଛ ଲଗାଏ? ଫଳ ପାଇବା ନିମନ୍ତେ। ପ୍ରଭୁ ଆପଣଙ୍କୁ କାହିଁକି ରଖିଛନ୍ତି? ଫଳ ଫଳିବା ନିମନ୍ତେ। ଜଣେ ଖ୍ରୀଷ୍ଟିଆନ ଭାବରେ ଆପଣଙ୍କୁ ଆଉ ମତେ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବା ପାଇଁ ପଡିବ। ଆତ୍ମିକ ଫଳରେ, ଆତ୍ମିକ ଦାନ ବରଦାନରେ ପରିପୂର୍ଣ୍ଣ ହେଇ ପ୍ରଭୁଙ୍କର ଇଚ୍ଛାକୁ ସମ୍ପୂର୍ଣ୍ଣ କରିବା ପାଇଁ ପଡିବ। କିନ୍ତୁ ଏଠାରେ ସେ କହୁଛନ୍ତି, ତିନୋଟି ବର୍ଷ ଏ ନଷ୍ଟ କରିଛି, ଅପଚୟ କରି ସାରିଛି। ମୁଁ ଆସି ଫଳ ଖୋଜୁଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ପ୍ରଭୁଙ୍କ ଠାରୁ ପାଇଥିବା ଜ୍ଞାନ, ପ୍ରଭୁଙ୍କ ଠାରୁ ପାଇଥିବା ଦକ୍ଷତା, ଅଭିଜ୍ଞତା, ଅଭିଷେକ ଏସବୁକୁ ନଷ୍ଟ କରିଛନ୍ତି, ବ୍ୟବହାର କରିନାହାନ୍ତି। ଅନେକ ଜାଗାକୁ ମାଡ଼ି ବସିଛନ୍ତି। ପ୍ରିୟମାନେ, ଅନେକଙ୍କୁ ଦେଖିବେ ମଣ୍ଡଳୀରେ ନେତୃତ୍ୱ ରହିଥିବେ, କିନ୍ତୁ ସେ ସ୍ଥାନକୁ ଅକୁପାଇ କରିଛନ୍ତି, କିନ୍ତୁ କୌଣସି ମିନିଂଫୁଲ କାର୍ଯ୍ୟ କରିନାହାନ୍ତି। ଅନେକ ସେବାରେ ରହିଛନ୍ତି, ଅନେକ ନେତୃତ୍ୱ ଦଉଛନ୍ତି, ଅନେକ ବିଭିନ୍ନ ବଡ଼ ବଡ଼ ପଦପଦବୀରେ ରହିଛନ୍ତି, କିନ୍ତୁ ତାହାକୁ ପ୍ରଭୁଙ୍କ ସେବା ନିମନ୍ତେ ବିନିଯୋଗ କରିନାହାନ୍ତି, କିନ୍ତୁ କେବଳ ଜାଗାକୁ ମାଡ଼ି ରହିଛନ୍ତି। ଅନେକଙ୍କୁ ପ୍ରଭୁ ଧନ ଦେଇଛନ୍ତି, କିନ୍ତୁ ନିଜ ପାଇଁ ହିଁ ବ୍ୟବହାର କରିଛନ୍ତି, ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହାର କରିନାହାନ୍ତି। ଅନେକଙ୍କୁ ପ୍ରଭୁ ଟ୍ୟାଲେଣ୍ଟ ଦେଇଛନ୍ତି, ଅନେକ ପୋଟେନ୍ସିଆଲ ଦେଇଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ସେ ସବୁକୁ ସେମାନେ ପ୍ରଭୁଙ୍କ ପାଇଁ ବିନିଯୋଗ ନ କରିକି କେବଳ ନିଜର ସୁଖ ସୁବିଧା ପାଇଁ ବିନିଯୋଗ କରିଛନ୍ତି। ପ୍ରଭୁ ଆପଣଙ୍କୁ ଗୋଟେ ପର୍ପସ ରଖିଛନ୍ତି, ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି, କିନ୍ତୁ ସେଇ ଉଦ୍ଦେଶ୍ୟକୁ ନ ବୁଝିକି କେବଳ ମୋର ଉଦ୍ଦେଶ୍ୟକୁ ମୁଁ ପୁରା କରୁଛି, କେବଳ ମୋର ଉଦ୍ଦେଶ୍ୟରେ ମୁଁ ଜୀବନ କାଟୁଛି। ପ୍ରଭୁ କହୁଛନ୍ତି ଯେ ଉଦ୍ଦେଶ୍ୟରେ ଆକୁ ମୁଁ ରଖିଛି, ମଣ୍ଡଳୀ ମଧ୍ୟରେ, ସେବା ମଧ୍ୟରେ, ପରିବାର ମଧ୍ୟରେ, ଦେଶ ମଧ୍ୟରେ ବିଭିନ୍ନ ଦାୟିତ୍ୱ ଦେଇକି, କିନ୍ତୁ ତାରି ଜୀବନରେ ମୁଁ କୌଣସି ଫଳ ଦେଖୁନାହିଁ। କାହିଁକି ଏ ଭୂମିକୁ ଅକର୍ମଣ୍ୟ କରୁଥିବ? ସେ ଜାଗାରେ ଆଉ ଗୋଟେ ଲୋକକୁ ରଖିଲେ ଭଲ ହେଇଥାନ୍ତା, ସେ ସ୍ଥାନରେ ଆଉ ଗୋଟେ ଲୋକକୁ ଦାୟିତ୍ୱ ଦେଲେ ଭଲ ହୁଅନ୍ତା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ହୁଏତ ଆପଣ ମଣ୍ଡଳୀରେ କୌଣସି ନେତୃତ୍ୱ ନେଉଛନ୍ତି, ସେବା କାର୍ଯ୍ୟରେ ରହିଛନ୍ତି, ପରିବାର ରହିଛନ୍ତି, ମିନିଷ୍ଟ୍ରିରେ ରହିଛନ୍ତି, କୌଣସି ପଦବୀରେ ରହିଛନ୍ତି, କୌଣସି ଗୋଟେ ସ୍ଥାନରେ ଆପଣ ରହିଛନ୍ତି, କିନ୍ତୁ ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ସେ ଉଦ୍ଦେଶ୍ୟ ଆପଣ ପୁରା କରିନାହାନ୍ତି। ପ୍ରଭୁ ଆଜି କହୁଛନ୍ତି, ପ୍ରଥମ ବର୍ଷ ଦେଖିଲି, ୟାଠାରୁ କୌଣସି ଫଳ ନାହିଁ। ଦ୍ୱିତୀୟ ବର୍ଷ ଦେଖିଲି, ୟାଠାରୁ କୌଣସି ଫଳ ନାହିଁ। ତୃତୀୟ ବର୍ଷ ମଧ୍ୟ ଦେଖିଲି, ହୁଏତ ତୃତୀୟ ବର୍ଷ 2020 ମସିହା ହେଇପାରେ, କିନ୍ତୁ ଚତୁର୍ଥ ବର୍ଷ ମାଳି କଣ ବୋଲି କହୁଛନ୍ତି? ସେ ତାଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଏହାକୁ ଏହି ବର୍ଷଟି ମୋତେ ଛାଡ଼ି ଦିଅନ୍ତୁ। ହୁଏତ ସେ ମାଳିଙ୍କର ପ୍ରାର୍ଥନା ଗୁହାରି ସକାଶେ ଆପଣ ଆଉ ମୁଁ ଏ 2021 ମସିହାରେ ଆସିଛୁ। ଅନେକଙ୍କ ପାଇଁ ଏଇଟା ଶେଷ ବର୍ଷ ହେଇପାରେ, କାରଣ ଫୋର୍ଥ ଇୟର ହେଉଛି ଲାଷ୍ଟ ଇୟର। ଅନୁଗ୍ରହର ଶେଷ ବର୍ଷ ହେଉଛି ଚତୁର୍ଥ ବର୍ଷ। ହୁଏତ ଆପଣ ଆଉ ମୁଁ, ଆମମାନଙ୍କ ମଧ୍ୟରେ ଅନେକ ପ୍ରିୟ ଭାଇ ଭଉଣୀମାନେ ସେଇ ଚତୁର୍ଥ ବର୍ଷରେ ବାସ କରୁଛୁ। ଏହା ହୁଏତ ଚତୁର୍ଥ ବର୍ଷ ଆଉ ଶେଷ ବର୍ଷ ହେଇପାରେ। ଆସୁ ଆମେ ସମସ୍ତେ ପ୍ରାର୍ଥନାର ସହିତ, ଅଭିଷେକର ସହିତ, ପ୍ରଭୁଙ୍କର ଅନୁଗ୍ରହ ସହିତ ଏ ବର୍ଷରେ ପ୍ରବେଶ କରିବା। ପୁଣି ପ୍ରଭୁ ଯୋଉ ଉଦ୍ଦେଶ୍ୟରେ ଆମକୁ ରଖିଛନ୍ତି, ସେ ଉଦ୍ଦେଶ୍ୟକୁ ବୁଝିବା ଏବଂ ପୁରା କରିବା। ଗୋଟେ ମା ଭାବରେ ପ୍ରଭୁ ମତେ କାହିଁକି ରଖିଛନ୍ତି? ଗୋଟେ ସ୍ୱାମୀ ଭାବରେ ମୁଁ କାହିଁକି ରହିଛି? ଗୋଟେ ଖ୍ରୀଷ୍ଟୀୟ ଯୁବା ଭାବରେ ମୁଁ କାହିଁକି ରହିଛି? ପ୍ରଭୁ ମତେ ସେଇ ସ୍ଥାନରେ କାହିଁକି ଚାକିରି ରଖିଛନ୍ତି? କାହିଁକି ପ୍ରଭୁ ମତେ ବିଭିନ୍ନ ପଦବୀରେ ଦାୟିତ୍ୱ ରଖିଛନ୍ତି? ଏଇ କଥା ବୁଝିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀମାନେ, ଏହା ଚତୁର୍ଥ ବର୍ଷ ହେଇପାରେ। ଅତୀତରେ ଅନ୍ୟମାନଙ୍କର କଣ ହେଲା ତାହା ଆମର ବିଚାର କରିବାର ଆବଶ୍ୟକ ନାହିଁ। ବିଚାରକର୍ତ୍ତା ଜଣେ ମାତ୍ର, ସେ ପ୍ରଭୁ ଅଟନ୍ତି। ଆମର ଦାୟିତ୍ୱ ସେମାନଙ୍କୁ ବିଚାର ନ କରି ପରିବର୍ତ୍ତନ ହେବା। ଆସୁ ଆପଣା ଜୀବନକୁ ସଜାଡ଼ୁ, ମନକୁ ପରିବର୍ତ୍ତନ କରୁ, ଅତୀତ ଭୁଲ ବିଚାରରୁ ଆମେ ଶିକ୍ଷା ଗ୍ରହଣ କରୁ। ପ୍ରିୟ ଭାଇ ଭଉଣୀମାନେ, ସମସ୍ୟା କ'ଣ? ଆମର ସମସ୍ୟା ହେଉଛି ଆମେ ଇତିହାସରୁ କିଛି ଶିଖିନାହୁଁ।
ଅତୀତରୁ କିଛି ଶିଖିନାହୁଁ, ତେଣୁ ଆମେ ବାରମ୍ବାର ମିଷ୍ଟେକ୍ କରିଥାଉଛୁ। ଆଜି ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଏହା ହୁଏତ ସେଇ ମାଳି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁହାରି ହେଇପାରେ। ପିତା କହୁଥାଇ ପାରନ୍ତି, ୟାକୁ ତ ପ୍ରଥମ ବର୍ଷ ରଖିଲି, କିଛି ଫଳ ନାହିଁ, ଦ୍ୱିତୀୟ ବର୍ଷ ଫଳ ନାହିଁ, ତୃତୀୟ ବର୍ଷ ଫଳ ନାହିଁ, ହାଣି ପକାଅ। କାହିଁକି ସେ ସ୍ଥାନକୁ ମାଡ଼ିକି ରହିଥିବ? କାହିଁକି ସେ ସ୍ଥାନକୁ ସେ ଅକୁପାଇ କରିକି ରହିଥିବ? ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁହାରି, ଯେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି, ଅନୁଗ୍ରହ ସିଂହାସନରେ ବସିଛନ୍ତି, ସେ ହୁଏତ ଏହି ପ୍ରାର୍ଥନା କରିଥିବେ, ପିତା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ବର୍ଷ ବି ତାକୁ ଛାଡ଼ି ଦିଅନ୍ତୁ। ହୁଏତ ସେଇଥି ସକାଶେ ପ୍ରିୟ ଭାଇ ଭଉଣୀମାନେ, ଆମେ ନୂତନ ବର୍ଷରେ ଆସିଛୁ। ଶାରୀରିକ ଅସୁସ୍ଥତା ଅଛି, ଅନେକର କିଡନୀ ପ୍ରୋବ୍ଲେମ ଅଛି, ହାର୍ଟ ପ୍ରୋବ୍ଲେମ ଅଛି, ମାନେ ଉଚ୍ଚ ରକ୍ତଚାପ ରହିଛି, ଅନେକଙ୍କର ସ୍ୱାସ୍ଥ୍ୟଗତ ଗୁଡ଼ାଏ ସମସ୍ୟା ରହିଛି, ଆତ୍ମିକ ଜୀବନ ମଧ୍ୟ ଅନେକ ଅବକ୍ଷୟ ହୋଇଛି, ଆତ୍ମିକ ଜୀବନ ଉନ୍ନତି ପରିଲକ୍ଷିତ ହୋଇନାହିଁ। ପ୍ରିୟ ଭାଇ ଭଉଣୀମାନେ, ଭାବନ୍ତୁ ନାହିଁ ଯେ 2020 ମସିହାରେ ଆପଣ ଗୋଟେ ପବିତ୍ର ଜୀବନ କାଟିଲେ, ପ୍ରାର୍ଥନାମୟ ଜୀବନ କାଟିଲେ, ପ୍ରଭୁ ସନ୍ତୁଷ୍ଟ ହୋଇଗଲେ, ତେଣୁ ଆପଣ 21 ମସିହାରେ ଆଣିଲେ, ଏ କଥା ଭାବନ୍ତୁ ନାହିଁ। କିଛି ଉଣା ଥିଲା, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କଲେ ପିତାଙ୍କୁ, ପିତା, ଏଇ ବର୍ଷଟି ଛାଡ଼ି ଦିଅନ୍ତୁ। ହୁଏତ ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଏ ବର୍ଷରେ ପଦାର୍ପଣ କରିଛୁ। ନମ୍ର ଭାବରେ ଆପଣା ଜୀବନକୁ ସଜାଡ଼ିବା, ଆଣ୍ଠୁରେ ଆସିବା, ପ୍ରଭୁକୁ କହିବା, ପ୍ରଭୁ, ମୋତେ ଦୟା କର ପ୍ରଭୁ, ଯାହା ଯୋଉ ମିଷ୍ଟେକ୍ ଗୁଡ଼ାକ ମୁଁ କଲି ପ୍ରଭୁ 2020 ମସିହାରେ, ପ୍ରାର୍ଥନା ଜୀବନ କାଟି ନାହିଁ, ସାକ୍ଷ୍ୟମୟ ଜୀବନ କାଟି ନାହିଁ, ଭଲ ଦାନ ଦେଇନାହିଁ, ଗୋଟେ ସାକ୍ଷ୍ୟମୟ ଜୀବନ କାଟି ନାହିଁ, ମାଣ୍ଡଳିକ କାର୍ଯ୍ୟରେ ଉପେକ୍ଷା କରିଛି, ଅନେକଙ୍କ ସମାଲୋଚନା କରିଛି, ମୋର ଦାୟିତ୍ୱ ନିର୍ବାହନରେ ପ୍ରଭୁ ମୁଁ ଭୁଲ କାମ କରିଛି। ପ୍ରଭୁ, ମୋତେ ଯୋଉ ସ୍ଥାନରେ ଆପଣ ରଖିଛନ୍ତି, ମୁଁ ଗୋଟେ ଉଦ୍ଦେଶ୍ୟମୂଳକ ଜୀବନ କାଟି ପାରିନାହିଁ। ପ୍ରଭୁ, ଏଇ ବର୍ଷ ମୋତେ ଦେଇଥିବାରୁ ଧନ୍ୟବାଦ ଦେଉଛି। ଏଇ ବର୍ଷ ପ୍ରଭୁ, ମୋର ଦାୟିତ୍ୱକୁ ପ୍ରଭୁ ମୁଁ ଠିକ ଭାବରେ ସମ୍ପନ୍ନ କରିବା ପାଇଁ ମୋତେ ଶକ୍ତି ପ୍ରଦାନ କର। ଏଇ ପ୍ରାର୍ଥନା କରି ଆଗକୁ ବଢ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ବିବେଚନା କରିବା ସମୟ ଆସିଛି, କାରଣ ଜଗତର ପରିସ୍ଥିତି ଭଲ ନାହିଁ। ଆପଣ ଚତୁଃପାର୍ଶ୍ୱରେ ଦେଖିବେ ପ୍ରିୟ ଭାଇ ଭଉଣୀମାନେ, ଭୟ ହିଁ ଭୟ, ଯୁଦ୍ଧର ଭୟ, ଆର୍ଥିକ ସଙ୍କଟ, ଛଟେଇ, ଚାକିରି ଚାଲି ଯାଉଛି, ପରିବାର ଗୁଡ଼ାକ ବିଚ୍ଛେଦ ହେଇଯାଉଛି, ଅନେକ ସୁଇସାଇଡ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅନେକ ନିଶାରେ ମାତିକି ରହୁଛନ୍ତି। ଜଗତ ଗୋଟେ ବିନାଶ ଆଡ଼କୁ ଯାଉଛି। ଏପରି ଏକ ସମୟରେ ପରମେଶ୍ୱର ଆପଣଙ୍କୁ ଆଉ ମତେ ଗୋଟେ ନୂଆ ବର୍ଷ ଦେଇଛନ୍ତି, ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂତନ ବର୍ଷ, ଗୋଟେ ଅଜ୍ଞାତ ସମୟ ଅଟେ। ଆଗକୁ କଣ ଘଟିବ ଆମେ ଜାଣିନାହୁଁ, କିନ୍ତୁ ଆମେ ଗୋଟେ ବିଷୟ ଜାଣିଛୁ, ଯୋଉ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁ, ସେ ଆମର ଭବିଷ୍ୟତକୁ ଆପଣ ହସ୍ତ ରଖିଛନ୍ତି। ଯଦି ସେ ଆମ ସହିତ ରହିଥିବେ, ଏ ବର୍ଷକୁ ମଧ୍ୟ ଆମେ ଆଗକୁ କାଟିପାରିବା। ପ୍ରିୟମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ଗୋଟିଏ ଦିନ ମଧ୍ୟ ପ୍ରଭୁ ବିହୀନ ଜୀବନ କାଟନ୍ତୁ ନାହିଁ। ଗୋଟିଏ ମୁହୂର୍ତ୍ତ ମଧ୍ୟ ପ୍ରଭୁ ବିହୀନ ରୁହନ୍ତୁ ନାହିଁ। ଆପଣ କୋଉଠି ବି ରୁହନ୍ତୁ, ଅଫିସରେ ରୁହନ୍ତୁ, ମିନିଷ୍ଟ୍ରିରେ ରୁହନ୍ତୁ, ଚର୍ଚ୍ଚରେ ରୁହନ୍ତୁ, ଘରେ ରୁହନ୍ତୁ ବା କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସେଇଠି ରୁହନ୍ତୁ ଆପଣମାନେ, କିନ୍ତୁ ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁଙ୍କର ବିନା ଏ ବର୍ଷ ଆପଣ କାଟି ପାରିବେ ନାହିଁ। ପ୍ରଭୁଙ୍କ ବିନା ଏ ବର୍ଷ ଆଗକୁ ବଢି ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ ବର୍ଷ ଆପଣଙ୍କ ପାଇଁ, ମୋ ପାଇଁ ପରମେଶ୍ୱରଙ୍କର ଅନୁଗ୍ରହର ବର୍ଷ ଅଟେ। ତେଣୁ ଏ ବର୍ଷକୁ ଆମେ ନଷ୍ଟ ହେବା ପାଇଁ ଦେବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଦୟା କରି ଆମକୁ ଦେଇଛନ୍ତି, ପିତାଙ୍କ ପାଖରେ ଗୁହାରି କରିଛନ୍ତି, ପିତା, ଏ ବର୍ଷଟି ଛାଡ଼ି ଦିଅନ୍ତୁ, ନହେଲେ ଆକୁ କାଟି ପକାଇବେ, ହାଣି ପକାଇବେ, ଆକୁ ବାହାର କରିଦେବେ ସେ ଜାଗାରୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ସମୟ ନଷ୍ଟ କରିସାରିଛୁ। ଅତୀତର ଦିନ ଗୁଡ଼ିକ, ବର୍ଷ ଗୁଡ଼ିକ ଆମେ ନଷ୍ଟ କରିସାରିଛୁ। ଯାହା କରିବା କଥା ତାହା କରିପାରିନାହୁଁ, କିନ୍ତୁ ଏହି ବର୍ଷ ପ୍ରଭୁ ସୁଯୋଗ ଭାବରେ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଦୁଇଟି ବିଷୟ ଆମେ ଜାଣୁନାହୁଁ। ଆମେ କେବେ ଯିବା ସେ କଥା ଆମେ ଜାଣିନାହୁଁ। ପ୍ରଭୁ ଯୀଶୁ କେବେ ଆସିବେ ତାହା ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଗୋଟେ ବିଷୟ ଜାଣିଛୁ, ଆମକୁ ଯିବାକୁ ହବ ଆଉ ତାଙ୍କୁ ଆସିବାକୁ ହବ। ତେଣୁ ଆମେ ସର୍ବଦା ପ୍ରସ୍ତୁତ ଜୀବନ କାଟିବା, ମନ ପରିବର୍ତ୍ତନ କରି ପ୍ରଭୁଙ୍କର ଇଚ୍ଛା ମୁତାବକ ଜୀବନ କାଟିବା, ପ୍ରଭୁଙ୍କର ଅଭିମତ ମଧ୍ୟରେ ଆପଣଙ୍କୁ ଆବଦ୍ଧ କରି ରଖିବା, ପ୍ରଭୁ ଯାହା ଚାହୁଁଛନ୍ତି ଆମଠାରୁ ଏ ପ୍ରକାର ଜୀବନ କାଟିବା ପାଇଁ ତାଙ୍କଠାରୁ ଅନୁଗ୍ରହ ଚାହିଁବା। କହିବା, ପ୍ରଭୁ, ଆପଣ କ'ଣ ଚାହାନ୍ତି? ପ୍ରଭୁ, ଏ ବର୍ଷ ମୁଁ କି ପ୍ରକାର କାଟିବି ବୋଲି ଆପଣ ଚାହାନ୍ତି, ମୋତେ ଟିକେ ଜଣାନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କୁ ଜଣାଇବେ, କାରଣ ସେ କଥା ହେବା ପରମେଶ୍ୱର, ସେ ଜଣାଇବା ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଆସୁ ଏଇ ବର୍ଷର ପ୍ରବେଶ କରିବା ସମୟରେ ଆପଣା ଜୀବନକୁ ସଜାଡ଼ୁ, ପାପ ପଥରୁ ବିମୁଖ ହଉ, ପରିବାରକୁ ସଜାଡ଼ୁ, ପିଲାମାନଙ୍କୁ ସଜାଡ଼ୁ। ପ୍ରିୟ ଭାଇ ଭଉଣୀମାନେ, କାରଣ ଜଗତର ପରିସ୍ଥିତି ଜମା ଭଲ ନୁହେଁ। ଏପରି ସମୟରେ ପ୍ରଭୁ ଆମକୁ ଅନୁଗ୍ରହ କରି ଗୋଟେ ବର୍ଷ ଦେଇଛନ୍ତି ଆଉ ସେ ଅପେକ୍ଷା କରିଛନ୍ତି ଯେ ଏଇ ବର୍ଷ ଆମେ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବୁ। କାରଣ ଯୋଉ ଗଛରେ ଫଳ ନାହିଁ, ସେ ଗଛ ପ୍ରତିଫଳ ପାଇବା ପାଇଁ ଯୋଗ୍ୟ। କାରଣ ପ୍ରଭୁ ଯୀଶୁ କହୁଛନ୍ତି, ତାଙ୍କ ବାଇବଲରେ ଲେଖାଯାଏ କ'ଣ? ତାଙ୍କ ହାତରେ କୁଲା ଅଛି, ତାଙ୍କ ହାତରେ କୁରାଡ଼ି ଅଛି, ଗଛକୁ ସେ ହାଣି ପକେଇବେ, ଅମାର ରଖିବା ସମୟରେ ସଫା କରିକି ରଖିବେ। ପ୍ରିୟ ଭାଇ ଭଉଣୀମାନେ, ଯୋଉ ଗଛରେ ଫଳ ନାହିଁ, ସେ ଗଛ ହଣାଯିବ ଆଉ ଅନିର୍ବାଣ ଅଗ୍ନିରେ ପକାଯିବ।
ତେଣୁ ଆସୁ, ଏଇ ବର୍ଷଟି ଆମେ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବା। ପ୍ରଭୁଙ୍କର ଇଚ୍ଛାକୁ ଲୋଡ଼ିକି, ପ୍ରଭୁଙ୍କର ଆଗ୍ରହ ଅନୁସାରେ ଆମେ ଜୀବନକୁ କାଟିବା। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଗକୁ ଏହିଭଳି ଭାବରେ ଆମେ ବଢୁଥିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଅପେକ୍ଷା କରୁଛନ୍ତି ଯେ ଆପଣ ଆଉ ମୁଁ ଗୋଟିଏ ଫଳପୂର୍ଣ୍ଣ ଜୀବନ କାଟିବୁ। କାରଣ ବାଇବଲ କୁହେ, ପ୍ରିୟ ଭାଇ ଭଉଣୀମାନେ, ଯଦି ଗୋଟିଏ ଖ୍ରୀଷ୍ଟିଆନର ଜୀବନରେ ଫଳ ନାହିଁ, ସେ ପ୍ରତିଫଳ ପାଇବା ପାଇଁ ଯୋଗ୍ୟ ଅଟେ। ଏ ଫ୍ରୁଟଲେସ୍ ଖ୍ରୀଷ୍ଟିଆନ ଭାବରେ ଜୀବନ କାଟିବା ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯାହାର ଜୀବନରେ ଫଳ ନାହିଁ, ସେ ପ୍ରତିଫଳ ପାଇବା ପାଇଁ ଯୋଗ୍ୟ ଅଟେ। A fruitless Christian is a fault Christian. ସେ ଖ୍ରୀଷ୍ଟିଆନ ବୋଲି କହୁଛି, କିନ୍ତୁ ତାର ଜୀବନରେ ଫଳ ନାହିଁ। ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିଛୁ? ଯେଉଁମାନେ ଯୀଶୁଙ୍କର ବିନା ବଞ୍ଚୁଛନ୍ତି, ସେମାନେ ଯେପରି ଯୀଶୁଙ୍କ ପରିଚୟ ପାଇବେ। ଆମେ ଆଲୋକର ସନ୍ତାନ କାହିଁକି ହେଇଛୁ? ଯେଉଁମାନେ ଅନ୍ଧକାର ଅଛନ୍ତି, ଆଲୋକ ମଧ୍ୟକୁ ଆସିପାରିବେ। ଆମେ ଜଗତରେ କାହିଁକି ରହିଛୁ, ମୋର ପ୍ରିୟମାନେ? ପ୍ରଭୁଙ୍କର ଗୁଣକୁ ଜଗତର ଲୋକମାନଙ୍କର ପ୍ରକାଶ କରିବା ପାଇଁ। ମୁଁ ଆପଣଙ୍କୁ କହୁଥିଲି, ପ୍ରିୟ ଭାଇ ଭଉଣୀମାନେ, ଏଇ ବର୍ଷଟି ଅନୁଗ୍ରହ ବର୍ଷ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ତେଣୁ ଆସୁ, ଆମେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ, କହୁ, ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ଏ ବର୍ଷଟି ମୋତେ ଦେଇଛନ୍ତି, ଆପଣ ମୋତେ ଦୟା କରିକି ଦେଇଛନ୍ତି। ପ୍ରଭୁ, ଏ ବର୍ଷଟି ଆପଣଙ୍କ ଇଚ୍ଛା ମୁତାବକ ମୋ ଜୀବନ କାଟିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଅନୁଗ୍ରହ ସମୟରେ କ'ଣ ହୁଏ ଆପଣ ଜାଣିଛନ୍ତି? ଅନୁଗ୍ରହ ସମୟରେ ପରମେଶ୍ୱର ତାଙ୍କ ଲୋକମାନଙ୍କ ଯତ୍ନ ନିଅନ୍ତି। ପରମେଶ୍ୱର ଯେତେବେଳେ ନୋହଙ୍କର ପରିବାରକୁ ଅନୁଗ୍ରହ କଲେ, ଜାହାଜରେ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ। ଅନୁଗ୍ରହ ସମୟରେ କ'ଣ ହୁଏ, ପ୍ରିୟ ଭାଇ ଭଉଣୀ ମାନେ? ଲୋଟଙ୍କର ପରିବାର ସଦୋମ ଗମୋରାରୁ ବାହାରି ଆସିପାରେ। ଅନୁଗ୍ରହ ସମୟରେ କ'ଣ ହୁଏ, ପ୍ରିୟ ଭାଇ ଭଉଣୀ ମାନେ? ଆପଣ ମଣ୍ଡଳୀ ମଧ୍ୟକୁ ଆସିପାରିବେ। ମଣ୍ଡଳୀ ଉଠାଇ ନିଆଯିବା ପରେ ଆଉ ଅନୁଗ୍ରହ ନଥାଏ। ଏବେ ଅନୁଗ୍ରହ ଚାଲିଛି, ତେଣୁ ଆମେ ଗ୍ରେସ୍ ପାଇଛୁ ବୋଲିକି ଆମେ ରହିପାରିଛୁ। ପ୍ରିୟମାନେ, ପ୍ରଭୁ ବିଚାର ଆରମ୍ଭ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ପିତା ପରମେଶ୍ୱର କାହାରି ବିଚାର କରୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିଚାର କରିବା ପାଇଁ ଆସିନଥିଲେ। ତେଣୁ ଆପଣ ଆଉ ମୁଁ ବିଚାରିତ ନ ହୋଇ ଏବେ ପର୍ଯ୍ୟନ୍ତ ଆଗକୁ ଆସିଛୁ। ନଚେତ ଆମମାନେ ଏ ଗତ ବର୍ଷ 2020 ମସିହାରେ ଯୋଉ ପ୍ରାର୍ଥନା ଶୂନ୍ୟ ଜୀବନ କାଟିଛୁ, ସାକ୍ଷ୍ୟହୀନ ଜୀବନ କାଟିଛୁ, ଅର୍ଥକୁ ଅପଚୟ କରିଛୁ, ସମୟକୁ ନଷ୍ଟ କରିଛୁ, ପ୍ରଭୁ ଯୋଉ ପର୍ପସ୍ ଆମକୁ ରଖିଛନ୍ତି ତା ପୁରା କରିନାହୁଁ, ଆମେ କେହି ମଧ୍ୟ, ପ୍ରିୟ ଭାଇ ଭଉଣୀମାନେ, 2021 ମସିହାରେ ପ୍ରବେଶ କରିବା ଯୋଗ୍ୟ ନଥିଲୁ। ଟିକେ ନିଜକୁ ଦେଖନ୍ତୁ, ଆପଣଙ୍କର କୋଉ ଗୁଣ ସକାଶେ, କୋଉ ଉତ୍ତମତା ସକାଶେ ପ୍ରଭୁ ଆପଣଙ୍କୁ ଏଇ ବର୍ଷ ଦେଇଛନ୍ତି? କେବଳ ତାଙ୍କର ଅନୁଗ୍ରହ ଅଟେ, କେବଳ ତାଙ୍କର ଦୟା ଅଟେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ମତେ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ଯେପରି ଏଇ ସୁଯୋଗକୁ ଆମେ ହାତ ଛଡ଼ା ନ କରୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ଆପଣା ଆପଣା ଜୀବନକୁ ସଜାଡ଼ୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ଆପଣ ସେଇ ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବେ। ଏବ୍ରୀ 4 ପର୍ବ 16 ପଦ ଅନୁସାରେ ଆମେ କ'ଣ କରିପାରିବା? ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବା, କହିପାରିବା, ପ୍ରଭୁ, ଧନ୍ୟବାଦ ଦେଉଛି, ଆପଣ ଏ ବର୍ଷଟି ଦେଇଛନ୍ତି। ଏ ବର୍ଷ ପ୍ରଭୁ ଆପଣଙ୍କ ଇଚ୍ଛାରେ ମୋ ଜୀବନ କାଟିବି, ଆପଣଙ୍କର ସାନ୍ନିଧ୍ୟରେ ଏ ଜୀବନ କାଟିବି। ଆପଣ ପ୍ରଭୁ ମୋତେ ପରିବାର ଯୋଉଥିପାଇଁ ରଖିଛନ୍ତି, ଏଜ୍ ଏ ମଦର ମୁଁ ତାର କର୍ତ୍ତବ୍ୟକୁ ପାଳନ କରିବି। ବାପା ଭାବରେ ପ୍ରଭୁ ମୁଁ ଆପଣ କର୍ତ୍ତବ୍ୟକୁ ପାଳନ କରିବି। ମଣ୍ଡଳୀ ନେତୃବର୍ଗ ଭାବରେ ପ୍ରଭୁ ମୋତେ ଆନୁଷ୍ଠାନିକ ଭାବରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ମୁଁ ପୁରା କରିବି। ସୋସାଇଟିରେ ମୋତେ ଆପଣ ଯୋଉଥିପାଇଁ ରଖିଛନ୍ତି, ଜବ୍ରେ ମୋତେ ଯୋଉଥିପାଇଁ ରଖିଛନ୍ତି, ହଷ୍ଟେଲରେ, କଲେଜରେ ମୋତେ ଯୋଉଥିପାଇଁ ରଖିଛନ୍ତି ପ୍ରଭୁ, ତାହା ମୋର ଜୀବନ କାଳ ମଧ୍ୟରେ ପୁରା କରିବି। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଉଦ୍ଦେଶ୍ୟହୀନ ଜୀବନ କାଟିବା ନାହିଁ। ଖ୍ରୀଷ୍ଟିଆନର ବଞ୍ଚିବାର ଉଦ୍ଦେଶ୍ୟ ରହିଛି। ସେ କାହିଁକି ଜଗତର ଉଦ୍ଦେଶ୍ୟ ରହିଛି? କାରଣ ଏ ସକଳ ବିଷୟ ଧରି ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ, ନଚେତ ବିଚାର କରିବେ। ତେଣୁ ଆସୁ, ଏଇ ବର୍ଷକୁ ଆମେ ଆଉ ପୁଣି ଥରେ ନଷ୍ଟ କରିବା ନାହିଁ। କାରଣ ପ୍ରଥମ ବର୍ଷ ହୁଏତ ନଷ୍ଟ କରିସାରିଛୁ, ଦ୍ୱିତୀୟ ବର୍ଷ ବି ନଷ୍ଟ କରିସାରିଛୁ, ତୃତୀୟ ବର୍ଷ ବି ନଷ୍ଟ କରିସାରିଛୁ। ସେ ତୃତୀୟ ବର୍ଷ 2020 ମସିହା ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏହି ବର୍ଷଟି ମଧ୍ୟ ଛାଡ଼ିଦିଅ। ହୁଏତ ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଆପଣ ଆଉ ମୁଁ ଏ ବର୍ଷରେ ପଦାର୍ପଣ କରିଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ଯଦି ଫଳ ଫଳିବେ ନାହିଁ, ବାଇବଲରେ ଲେଖାଯାଏ, ଗଛର ମୂଳରେ କୁରାଡ଼ି ଲାଗିଛି, କୌଣସି ମୁହୂର୍ତ୍ତରେ କଟାଯାଇପାରେ। ପ୍ରାର୍ଥନା କରିବା, ପ୍ରଭୁ, ଏ ବର୍ଷର ମଧ୍ୟ ଭାଗରେ ମୋତେ ଘେନି ଯାଅ ନାହିଁ, ମୋତେ ନେଇ ଯାଅ ନାହିଁ ପ୍ରଭୁ। ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ଗୀତ ରଚକ କହୁଛନ୍ତି ଗୀତ 90ର 12ରେ, ପ୍ରଭୁ, ଆମମାନଙ୍କର ଦିନର ଗଣନା କରିବା ପାଇଁ ଆମମାନଙ୍କୁ ଶିଖାଅ। ପ୍ରିୟ ଭାଇ ଭଉଣୀମାନେ, ଆସୁ, ଦିନ ବହି ଯାଉଛି, ସମୟ ଅତିବାହିତ ହେଇଯାଉଛି, ତାରି ମଧ୍ୟରେ ପ୍ରଭୁ ଏ ବର୍ଷ ଆମକୁ ଦେଇଛନ୍ତି। ଏ ବର୍ଷକୁ ଆମେ ନଷ୍ଟ କରିବା ନାହିଁ। ପ୍ରାର୍ଥନାର ସହିତ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ପ୍ରଭୁଙ୍କ କତିକି ଆସିବା, ସମସ୍ତେ ଜୀବନକୁ ସଜାଡ଼ିବା। କାରଣ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ମନ ପରିବର୍ତ୍ତନ କରିବ ନାହିଁ, ତୁମେମାନେ ମଧ୍ୟ ସେହିପରି ବିନଷ୍ଟ ହେବ। ପ୍ରଭୁ ଆପଣଙ୍କୁ ମୋତେ ବିନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ସେ ଅନୁଗ୍ରହ ଦେଇଛନ୍ତି ଆଉ କହୁଛନ୍ତି, ପୁଅରେ, ଝିଅରେ, ଏ ବର୍ଷଟି ଜୀବନ ସଜାଡ଼ି ଦେ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏ 2021 ମସିହାକୁ ଆମେ ନଷ୍ଟ କରିବା ନାହିଁ। ପ୍ରଭୁଙ୍କର ଇଚ୍ଛା ମୁତାବକ ଜୀବନ କାଟିବା, ପ୍ରାର୍ଥନା ଜୀବନ କାଟିବା, ପ୍ରଭୁରେ ରହିବା, ମାଣ୍ଡଳିକ କାର୍ଯ୍ୟରେ ଆହୁରି ଅଗ୍ରସର ହେବା, ସେବା କାର୍ଯ୍ୟରେ ଆହୁରି ରହିବା। ପ୍ରିୟ ଭାଇ ଭଉଣୀମାନେ, କାରଣ ଅଳ୍ପ ସମୟ ମାତ୍ର ଆଉ ଜଗତରେ ଆମେ ରହିବା। କାରଣ 20 ମସିହା ଯଦି ଏମିତି ଥିଲା, 2020 ଯଦି ଏମିତି ଥିଲା, 21 ଭଲ ନଥିବ, 22 ତ ଆଉ ଭଲ ନଥିବ, 23 ଜମା ଭଲ ନଥିବ, 25 ଆଡ଼କୁ ଆହୁରି ପରିସ୍ଥିତି ଭୟଙ୍କର ହେଇଯିବ। ଜଗତର ପରିସ୍ଥିତି ମନୁଷ୍ୟ ରହିଲା ଭଳିଆ ନଥିବ। ତେଣୁ ଏଠି ରହିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ, ଖ୍ରୀଷ୍ଟ ଆସିଲେ ତାକୁ ସାକ୍ଷାତ କରିବା ପ୍ରସ୍ତୁତ ହୁଅନ୍ତୁ। ଅନୁଗ୍ରହ ସମୟରେ ପ୍ରିୟମାନେ, ଆମେ ସବୁ ବିଷୟ ସଜାଡ଼ି ପାରିବା, ପରିବାରକୁ ସଜାଡ଼ି ପାରିବା, ଜୀବନକୁ ସଜାଡ଼ି ପାରିବା, ସେବା କାର୍ଯ୍ୟକୁ ସଜାଡ଼ି ପାରିବା ଆଉ ପ୍ରଭୁଙ୍କ ଇଚ୍ଛା ମୁତାବକ ଜୀବନ କାଟିପାରିବା। ଏଇ ଅନୁଗ୍ରହର ବର୍ଷକୁ ଜମା ନଷ୍ଟ କରିବା ନାହିଁ। ପ୍ରଭୁ ଆମକୁ ଅନୁଗ୍ରହ କରିଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳଜନକ, ଆଶୀର୍ବାଦଯୁକ୍ତ ଏବଂ ପ୍ରଭୁଙ୍କର ସଙ୍ଗତିରେ କାଟିବାର ବର୍ଷଟି ହେଉ। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ଧନ୍ୟବାଦ।
ପ୍ରଭୁଙ୍କର ବାକ୍ୟ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପ୍ରିୟ ଦାସ ଭାଇ ନିରଞ୍ଜନଙ୍କ ନିକଟରେ ଆମମାନେ ମଣ୍ଡଳୀ ପକ୍ଷରୁ ବହୁତ ବହୁତ କୃତଜ୍ଞ ଅଟୁ ଯେ ଆମମାନଙ୍କୁ ଏ ନୂତନ ବର୍ଷର ବିଶେଷ ଉପାସନାରେ ସେ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ ସେ ଉପସ୍ଥିତ ହୋଇପାରିଲେ ଏହି ଅନଲାଇନ୍ ମାଧ୍ୟମରେ, ଆଉ ସେଥିପାଇଁ ଆମମାନେ ତାଙ୍କ ନିକଟରେ କୃତଜ୍ଞ ଅଟୁ। ପରମେଶ୍ୱର ଆମମାନଙ୍କର ନିମନ୍ତେ ଏକ ସୁନ୍ଦର ପ୍ରତିଜ୍ଞା ଘୋଷଣା କରିଅଛନ୍ତି ତାହାଙ୍କ ବାକ୍ୟ ଦ୍ୱାରା। ଆଉ ପ୍ରଭୁଙ୍କର ଅନୁଗ୍ରହର ବର୍ଷ, ହଁ, ବିତି ଯାଇଥିବା ବର୍ଷଟି ଯଦିବା ଅନୁଗ୍ରହ ଆମମାନେ ପାଇଛୁ, କିନ୍ତୁ ଲାଗିଲା ସତେ ଯେମିତି ଅନୁଗ୍ରହ କେଉଁଠି ଲୁଚିଗଲା, କାରଣ କରୋନାର ପ୍ରକୋପ ଭୟଙ୍କର ଜଣାପଡ଼ିଲା। କିନ୍ତୁ ଏଇ ବର୍ଷଟି ନିଶ୍ଚୟ ପ୍ରଭୁଙ୍କର ଅନୁଗ୍ରହ ଲୁଚିଯିବ ନାହିଁ, ତାହା ପ୍ରଚୁର ହେବ। ପରିସ୍ଥିତି ଯାହା ହେଉନା କାହିଁକି, ମନେ ରଖିଥିବା ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଉପଲବ୍ଧ ଅଟେ। ଆଉ ସେ ଆମମାନଙ୍କୁ କ୍ଷୀଣ ଶାନ୍ତ ରବରେ କହନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ପ୍ରଚୁର ଅଟେ। ସେ ଗୋଟିଏ ବିଷୟ ପାଉଲଙ୍କୁ ସବୁ ଦୁଃଖ ସହ୍ୟ କରିକି, କ୍ଲେଶ ସହ୍ୟ କରିକି ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟ କରିବା ପାଇଁ ଏବଂ ବିଜାତୀୟମାନଙ୍କ ନିକଟରେ ସୁସମାଚାର ଘୋଷଣା କରିବା ପାଇଁ, ମଣ୍ଡଳୀ ରୋପଣ କରିବା ପାଇଁ ତାହାଙ୍କୁ ମନୋବଳ ଦେଇଥିଲା, ଶକ୍ତି, ଉତ୍ସାହ, ପ୍ରେରଣା ଦେଇଥିଲା। ସେହି ବାକ୍ୟ ଆଜି ଆମମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ତେବେ ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା, ବର୍ଷ ଆରମ୍ଭରୁ ତାହାଙ୍କର ଶ୍ରୀମୁଖକୁ ଲୋଡ଼ିବା, ତାହାଙ୍କର ଅନୁଗ୍ରହକୁ ମାଗିବା, ଆଉ ତାହାଙ୍କର ଅନୁଗ୍ରହ ପ୍ରତ୍ୟେକ ଦିନ ଆମମାନଙ୍କର ଦିନ ପ୍ରତିଦିନର ଚଲାପଥରେ ପ୍ରତିଟି ପରିସ୍ଥିତିରେ ତାହାଙ୍କର ଅନୁଗ୍ରହର ପ୍ରଚୁରତାକୁ ଯେପରି ଆମମାନେ ଅନୁଭବ କରିବାକୁ ପାରିବା, ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ। ହଁ ପିତା, ଆମେ ତୁମର ଗୌରବ କରୁଛୁ। ଗତ ବର୍ଷ ସାରା ଯଦି ତୁମର ଅନୁଗ୍ରହ ଆମମାନଙ୍କୁ ଦିଆଯାଇନଥାନ୍ତା ପ୍ରଭୁ, ତାହେଲେ ଆମମାନେ ତ ଆଜି ଏଠାରେ ନଥାନ୍ତୁ, ଆମମାନେ ମଧ୍ୟ ମାଟିରେ ହଜି ଯାଇଥାନ୍ତୁ। ମାତ୍ର ତୁମର ଅନୁଗ୍ରହ ଯାହା ଜୀବନଦାୟକ ଅଟେ, ଆଉ ତାହା ଆମମାନଙ୍କୁ ଧରି ରଖିଅଛି। ଆଉ ତୁମର ଅନୁଗ୍ରହର ବାହୁଲ୍ୟ ହେତୁରୁ, ତୁମର ଅନୁଗ୍ରହର ପ୍ରଚୁରତା ହେତୁରୁ ତୁମେ ଆମମାନଙ୍କୁ ଆଉ ଗୋଟିଏ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଅଛ। ପୁଣି ତୁମର ନିକଟବର୍ତ୍ତୀ ହେବାର ଅନୁଗ୍ରହ ଆମମାନଙ୍କୁ ଦେଇଅଛ। ପ୍ରଭୁ, ଆମମାନେ ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ତୁମ ପ୍ରିୟ ଦାସଙ୍କୁ ତୁମେ ଶକ୍ତିର ସହିତ ବ୍ୟବହାର କଲ, ଆମମାନଙ୍କୁ ତୁମେ ନୂତନ ଭାବରେ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଦାସଙ୍କୁ ଏବଂ ପ୍ରଭୁ ତାହାଙ୍କର ସହଧର୍ମିଣୀଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ବୃଦ୍ଧ ମାତାଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଅନୁଗ୍ରହ ପ୍ରଦାନ କର। ପରିବାରର ପ୍ରତ୍ୟେକଙ୍କୁ, ଆତ୍ମୀୟ ସ୍ୱଜନମାନଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ ଭାବରେ ଯେଉଁ ସେବାର ଭାର ତୁମେ ସେମାନଙ୍କୁ ଦେଇଅଛ ପ୍ରଭୁ, ସେଇ ସେବାର ଭାର ତୁଲେଇବାର ନିମନ୍ତେ ନୂଆ ନୂଆ ଶକ୍ତି, ବଳ ଏବଂ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନେ ଆଉଥରେ ନିଜ ନିଜକୁ ସମର୍ପଣ କରୁଅଛୁ ମଣ୍ଡଳୀର ପ୍ରତିଟି ପରିବାରକୁ ଏବଂ ବିଭିନ୍ନ ମଣ୍ଡଳୀର ଭାଇ ଭଉଣୀମାନେ ଯେଉଁମାନେ ଆମମାନଙ୍କର ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି ଏବଂ ଆଉ ଯେତେ ବନ୍ଧୁମାନେ ପ୍ରଭୁ ବିଭିନ୍ନ ସ୍ଥାନରେ ରହିକି, ଦୂର ଦୂରାନ୍ତରରେ ରହିକି ପ୍ରଭୁ ଆମମାନଙ୍କର ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମର ହଉ। ନିଜ ନିଜକୁ ଆଉଥରେ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ଆଉଥରେ ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏ ନୂତନ ବର୍ଷରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।